ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଅଛନ୍ତି। ବାରବାଟୀଙ୍କର ଆସିବା ଦୃଶ୍ୟ ଆପଣ ଦର୍ଶନ କରି, ବାରବାଟୀ ବର୍ତ୍ତମାନ ତାଙ୍କ ସିଂହଦ୍ୱାର ସମ୍ମୁଖରେ ମା ବିରାଜମାନ କରି ଯାଇଛନ୍ତି। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଗୋସାଣୀ ଜାତ। ପୁରୀ ସହରର ଏକ ନିଆରା ପରମ୍ପରା, ଶ୍ରୀକ୍ଷେତ୍ରର ଏକ ନିଆରା ପରମ୍ପରା। ଦୋଳମଣ୍ଡପ ସାହି ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଦୋଳମଣ୍ଡପ ସାହିର କିଏ ଆସୁଛନ୍ତି ନା ମା ଜହ୍ନି ଖାଇ। ଜହ୍ନି ମୁଣ୍ଡିଆ ଛକରେ ମା ଉପାସିତା ଜହ୍ନି ଖାଇ ଆଜି ତାଙ୍କର ଦୋଳମଣ୍ଡପ ସାହି ସେ ସିଂହଦ୍ୱାର ନିକଟକୁ ଆସୁଛନ୍ତି। ସମସ୍ତ ସାହି ଭାଇ ମୁରବୀମାନଙ୍କ ଠାରୁ ଆରମ୍ଭ କରି, ଯୁବକମାନଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ମାଙ୍କର ଦର୍ଶନ କରିବା ଅର୍ଥେ ଆଜି ମାଙ୍କର ସଙ୍ଗେ ସଙ୍ଗେ ସିଂହଦ୍ୱାରକୁ ଆସୁଛନ୍ତି। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଗୋସାଣୀ ଜାତ, ପ୍ରାଚୀନ ପରମ୍ପରା, ନିଆରା ପରମ୍ପରା। ବାରବାଟୀକି ପୁନର୍ବାର ଆପଣ ଦର୍ଶନ କରୁଛନ୍ତି। ଯେଉଁ ବାରବାଟୀ ଶ୍ରୀକ୍ଷେତ୍ରରେ ହରଚଣ୍ଡୀ ସାହି ପ୍ରମୁଖ, 7 ସାହି 42 କନ୍ଦି। ଶ୍ରୀକ୍ଷେତ୍ରର ସାହି ପରମ୍ପରା ଦେଖିଲେ ହରଚଣ୍ଡୀ ସାହି ସେବକ ସମ୍ପ୍ରଦାୟର ସାହି, ଯେଉଁ ସାହିରେ ମହାପ୍ରଭୁଙ୍କର ସେବକମାନେ ହିଁ ବସବାସ କରନ୍ତି। ସେଇ ସାହିର ହରଚଣ୍ଡୀ ସାହିର ଦେବୀ ହେଉଛନ୍ତି କିଏ ନା ହରଚଣ୍ଡୀ ଅଛନ୍ତି ବା ବାରବାଟୀ ଅଛନ୍ତି। ତେଣୁ ବାରବାଟୀ ଜାଗାଠାରେ ସ୍ୱତନ୍ତ୍ର ଭାବରେ ଗୋସାଣୀ ଆପଣ ଉପାସିତା ହେଉଥିବାର ଆପଣ ପୂଜା ମଣ୍ଡପରୁ ଦର୍ଶନ କରୁଥିଲେ, ଆଜି ସିଂହଦ୍ୱାର ମୁହଁରେ ଦର୍ଶନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତ ମାଙ୍କର କରୁଣା ଭିକ୍ଷା କରିବା ପାଇଁ, ମାଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ, ମାଙ୍କର ପଦାରବିନ୍ଦରେ ଟିକେ ନିଜକୁ ସମର୍ପି ଦେବା ପାଇଁ ଏଇ ଯେଉଁ ଆଶ୍ୱିନ ମାସର ପର୍ବ ଧରାବତରଣ କରିଥିଲେ ଦୁର୍ଗେ ଦୁର୍ଗତି ନାଶିନୀ, ସେ ମା ଦୁର୍ଗା ଯେତେବେଳେ ଆଗମନ କରିଥିଲେ ମହିଷାସୁରକୁ ବଦ୍ଧ କରିବା ପାଇଁ, ତେଣୁ ମହିଷାସୁରର ବଦ୍ଧ ସରିଗଲା ପରେ ଦେବତାମାନଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସର, ସମସ୍ତେ ଆନନ୍ଦ ଉଲ୍ଲାସରେ ନାଚି ଉଠିଲେ। ବଡ଼ ଦାଣ୍ଡରେ ବସି ଯାଇଛନ୍ତି ଦର୍ଶନାର୍ଥୀମାନେ। ଏ ଦାଣ୍ଡକୁ ଆସିଗଲେ, ସମସ୍ତେ ଆସିଛନ୍ତି ଆଜି, ଚାଲ ଚାଲ ଶ୍ରୀକ୍ଷେତ୍ରକୁ ଯିବା, ମାଙ୍କର ଏକତ୍ର ଗୋଟିଏ ସ୍ଥାନରେ ସମସ୍ତ ସର୍ବ ମାଙ୍କୁ ଦର୍ଶନ କରିବା, ସର୍ବଜନନୀକୁ ଦର୍ଶନ କରିବା। ପ୍ରଥମ ଯେହେତୁ ଇଏ ବାରବାଟୀ, ଇଏ ବଡ଼ ଭଉଣୀ, ଯେତେ ଗୋସାଣୀ ଅଛନ୍ତି ଇଏ ହେଉଛନ୍ତି ବଡ଼ ଭଉଣୀ, ଯାହାଙ୍କର ମୁଖାରବିନ୍ଦୁକୁ ଆପଣ ଦର୍ଶନ କରୁଛନ୍ତି। କାରଣ ଅଧିଷ୍ଠାତ୍ରୀ ଦେବୀ ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା। ମା ବିମଳାଙ୍କର ପ୍ରତିନିଧି ସ୍ୱରୂପା ହେଉଛନ୍ତି କିଏ ନା ମା କାକୁଡ଼ି ଖାଇ। ଏବଂ କାକୁଡ଼ି ଖାଇଙ୍କର ଦୁଇ କନ୍ୟା ହେଉଛନ୍ତି, ଜଣେ ହେଉଛନ୍ତି ବାରବାଟୀ, ଜଣେ ହେଉଛନ୍ତି ଜହ୍ନି ଖାଇ। ତେଣୁ ଏ ପ୍ରକାର ଭାବରେ ଆମେ ଯେତେ ଗୋସାଣୀ ପରମ୍ପରାରେ ଆମେ ଦେଖୁଛେ, ଅନେକ ଗୋସାଣୀ ଆସିବେ, ଦେବୀ ମୃଣ୍ମୟ ମୂର୍ତ୍ତିମାନ ଆସୁଛନ୍ତି। ସମସ୍ତଙ୍କଠୁ ବଡ଼ ଭଉଣୀର ମାନ୍ୟତା ପାଇଛନ୍ତି କିଏ ନା ବାରବାଟୀ। ଇଏ ଯେଉଁ ଆସୁଛନ୍ତି ଆପଣ ଦେଖୁଛନ୍ତି, ସେଇ ସାହି ଭିତରେ ଭକ୍ତମାନଙ୍କ ସହିତ, ପିଲାମାନଙ୍କ ସହିତ, ମା ଆଜି ପିଲାମାନଙ୍କ ସହିତ ଲୀଳା କରି ଆସିଛନ୍ତି। ଯେଉଁ ମାଙ୍କର ଉପାସନାରେ ସମସ୍ତେ ଆଜି ନିମଗ୍ନ ରହିଥିଲେ, ଆବାଳ ବୃଦ୍ଧ ବନିତା ସମସ୍ତେ ମାଙ୍କୁ ଭଲ ପାଇଥିଲେ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଦଶହରା ପର୍ବ ଏଭଳି ଭାବରେ ପାଳନ କରି ମାଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେଇଥିଲେ ଏ ଆଶ୍ୱିନ ମାସର ଦୁର୍ଗା ମହୋତ୍ସବରେ। ଆଜି ହେଉଛି ଏକାଦଶୀ। ଶ୍ରୀକ୍ଷେତ୍ରରେ ଆଜି ନିଆରା ପରମ୍ପରା, ଯେଉଁ ପରମ୍ପରାରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟର ତାଳେ ତାଳେ, ଘଣ୍ଟର ତାଳ ତାଳେ, ଏ ଘଣ୍ଟର ସାମୂହିକ ଭାବେ, ଦଳଗତ ଭାବେ ଘଣ୍ଟବାଦନ ଚାଲିଛି ମାଙ୍କର ସମ୍ମୁଖ ଆଗେ ଆଗେ। ଏଇ ପଟୁଆର ବୋଲି କୁହାଯାଏ। ଏ ପାରମ୍ପରିକ ମହୋତ୍ସବ, ପାରମ୍ପରିକ ଜାତ ଏବଂ ପାରମ୍ପରିକ ବାଦ୍ୟ, ପାରମ୍ପରିକ କ୍ରୀଡ଼ା କୌଶଳ, ପାରମ୍ପରିକ ସମର କୌଶଳ, ନାନାଦି ପ୍ରକାର। ଇଏ ଦେଖୁଛନ୍ତି ଭଗବାନଙ୍କର, ଶଙ୍କର ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି। କାରଣ ଯେଉଁ ଶଙ୍କର ଭଗବାନ ସୁନ୍ଦର ଭାବରେ ଦେଖୁଛନ୍ତି, ଯେଉଁ ଦେବୀ ଏବଂ ଦେବତାଙ୍କର ଦର୍ଶନ କରୁଛନ୍ତି। ରାବଣ କୈଳାସ ପର୍ବତକୁ ମୁଣ୍ଡରେ ଧାରଣ କରିଥିଲେ, ସେ ଦୃଶ୍ୟଟି ଦେଖିଲେ। କୈଳାସ ହେଉଛି ଶଙ୍କର ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ। ପୁନର୍ବାର ଆମେ ଦୋଳମଣ୍ଡପ ସାଇ ଜହ୍ନିମୁଣ୍ଡିଆ ଛକର ଦେବୀ ଉପାସିତା ଦେବୀ ଜହ୍ନି ଖାଇ ଆଗମନକୁ ଆମେ ଦର୍ଶନ କରୁଛେ। ପ୍ରଣାମ କରନ୍ତୁ ଘରେ ରହି। ଯେଉଁ ମାଙ୍କର ଦର୍ଶନ କରିଦେଲେ ସର୍ବଦୁଃଖ ମା ହରଣ କରିଦିଅନ୍ତି। ସମସ୍ତ ପିଲାମାନଙ୍କୁ ତାର ପଣତ କାନିରେ ଘୋଡ଼େଇ ରଖିଥାଏ। ମାର ସ୍ନେହ, ମାର ଆଶିଷ, ମାର କୃପା, ମାର କରୁଣା ନେଇ ଆମେ ସମସ୍ତେ ବଞ୍ଚିଛୁ। କାରଣ ଯେଉଁ ଜଗତଜନନୀ ମା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଜହ୍ନି ଖାଇ ମାଙ୍କର ଏ ଯେଉଁ ମାଙ୍କୁ ଦେଖୁଛନ୍ତି, ଇଏ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକସ୍ଥିତ ଜହ୍ନି ଖାଇ ଠାକୁରାଣୀ। ସ୍ୱତନ୍ତ୍ର ଭାବରେ ଏଠି ମାଙ୍କ ନିକଟରେ ଜହ୍ନି ବଳି ପଡ଼ିଥାଏ। କେଉଁଠାରେ କାକୁଡ଼ି ବଳି ପଡ଼ିଥାଏ, କେଉଁଠାରେ ଜହ୍ନି ବଳି ପଡ଼ିଥାଏ, କେଉଁଠାରେ ଆପଣଙ୍କର ପାଣି କଖାରୁ ବଳି ପଡ଼ିଥାଏ। ଏଇଭଳି ଭାବରେ ବିଭିନ୍ନ ପ୍ରଥା ବିଧାନ ରହିଛି। ଯିଏ ଯେଉଁ ଦେବୀଙ୍କ ପାଖରେ ଆପଣ ଦେଖୁଛନ୍ତି ଯାହା ବିଧାନ ରହିଥାଏ, ସେଇ ବିଧାନ ମୁତାବକ ସମସ୍ତ ପାର୍ବଣ ଋତୁରେ ସମସ୍ତ ନୀତି ଅନୁଷ୍ଠିତ ମାଙ୍କ ନିକଟରେ ସମ୍ପାଦିତ ହୋଇଥାଏ। ଧୀରେ ଧୀରେ ମାଙ୍କର ଆଗମନ ହେଇଗଲା। ମାଙ୍କର ଆଗମନ ଭକ୍ତମାନଙ୍କ ମନ ଭିତରେ, ଯୁବକମାନଙ୍କ ମନ ଭିତରେ ଆବାଳ ଭକ୍ତ ଭକ୍ତାମାନେ ଆଜି ଉପସ୍ଥିତ ଅଛନ୍ତି। ମା ସାଙ୍ଗେ ସାଙ୍ଗେ ଆସନ୍ତି, କାରଣ ଇଏ ବରଷ ଆଜି ଗଲେ ଆଉ କାଲି ମାଙ୍କୁ ଦର୍ଶନ କରିବେ। ପୁଣି କୁହାଯାଏ ପୁଣି ଆଶ୍ୱିନ ମାସକୁ ଆମକୁ ଅପେକ୍ଷା କରିବାକୁ ପଡ଼ିଥିବ। ଆଜି ପବିତ୍ର ଦିନଟିଏ, ପାପାଙ୍କୁଶ ଏକାଦଶୀ। ଆଜି ଏକାଦଶୀ ବ୍ରତକୁ ପାଳନ କରି, ମହାଦୀପର ଦର୍ଶନ କରି, ଦେବୀ ଭଗବତୀଙ୍କୁ ଦର୍ଶନ କରି ସମସ୍ତ ପାପକୁ ଆପଣ ଆଜି ଆପଣଙ୍କର ସମସ୍ତ ପାପ ହରଣ ହେବ, ନିଷ୍ପାପ ଆପଣ ହେବେ। ଜହ୍ନି ମୁଣ୍ଡିଆ ଛକସ୍ଥିତ ଜହ୍ନି ଖାଇ ଠାକୁରାଣୀ, ଯେଉଁ ଜହ୍ନି ମୁଣ୍ଡିଆ ଛକରେ ଅଙ୍ଗିରା ଆଶ୍ରମ ଅବସ୍ଥିତ ରହିଛନ୍ତି, ଯେଉଁଠିକି ଗଲେ ଆଶ୍ରମ ପରମ୍ପରା, ଅଙ୍ଗିରା ଆଶ୍ରମ ନିକଟରେ ଜହ୍ନି ଖାଇ ମା ଉପାସିତ ହେଉଛନ୍ତି। ଶାରଦୀୟ ପୂଜା, ଇଏ ଶାରଦୀୟ ପୂଜା ଅବସରରେ ଇଏ ମାଙ୍କର ଉଚ୍ଚତା ଦେଖୁଛନ୍ତି। ମାଙ୍କର ଉଚ୍ଚତା ହେଉଛି, ଯେଉଁ ଉଚ୍ଚତା ଦେଖୁଛନ୍ତି, ସୁଉଚ୍ଚ ଦେବୀ ପ୍ରତିମା ଗୋସାଣୀକି ଦର୍ଶନ କରୁଛି ଯିଏ 18 ଫୁଟର ଏଭଳି ଉଚ୍ଚତାର ଏଭଳି ମୂର୍ତ୍ତି ଆପଣ ଅନ୍ୟତ୍ର ଶ୍ରୀକ୍ଷେତ୍ର ଛଡ଼ା କେଉଁଠାରେ ଦର୍ଶନ କରିପାରିବେ ନାହିଁ। ତେଣୁ ମା ହେଉଛନ୍ତି କରୁଣାମୟୀ। ଯେତେବେଳେ ଦେଖୁଛନ୍ତି ଗୋସାଣୀଙ୍କ 18 ଫୁଟର ଉଚ୍ଚତା ଇଏ ବିଶିଷ୍ଟ ଦେବୀ ଆସୁଛନ୍ତି, ସ୍ୱତନ୍ତ୍ର ଭାବରେ ଯୁବକମାନେ ଲାଗି ପଡ଼ିଛନ୍ତି ମାଙ୍କୁ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖକୁ ଆଣିବା। ଯେତେ ସଂକୀର୍ଣ୍ଣ ସାଇ ହେଲେ ମଧ୍ୟ ମାର ଆସିବାର କୌଣସି ବିଘ୍ନ ହେଇନଥାଏ, ବାଧା ହେଇନଥାଏ, ଆପେ ଆପେ ମା ଚାଲି ଆସିଥାଏ। ଆଜି ଦେଖିବେ ପ୍ରତ୍ୟେକ ଯୁବକ ମାନଙ୍କ ମନ ଭିତରେ ଶକ୍ତି ପ୍ରଦାନ କରିଛନ୍ତି ମା। କାରଣ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ତେଣୁ ମାଙ୍କର ଦର୍ଶନ ଆଜି କରୁଛେ। ଇଏ କେଉଁ ମା? ଇଏ ହେଉଛନ୍ତି ଜହ୍ନି ଖାଇ। 18 ଫୁଟ ଉଚ୍ଚତା ଦେଖୁଛନ୍ତି। ଇଏ ମା ହେଉଛନ୍ତି ଦଶଭୁଜା। ଇଏ ଦଶଭୁଜାରେ ମା ସମସ୍ତ ଆୟୁଧ ଧାରଣ କରିଛନ୍ତି। ଇଏ ଦଶଭୁଜା ଚକ୍ର ଧାରଣ କରିଛନ୍ତି, ଗଦା ଧାରଣ କରିଛନ୍ତି, ପଦ୍ମ ଧାରଣ କରିଛନ୍ତି, ହର୍ଷା ଧାରଣ କରିଛନ୍ତି। ସର୍ପ, ଖଡ଼ଗ, ମହିଷାସୁର ଏ ସମସ୍ତ ନିଧନ କରି ପ୍ରତ୍ୟେକ ଦେବତାମାନଙ୍କର ଅସ୍ତ୍ରକୁ ଧାରଣ କରି ମା ଆଜି ମହିଷାସୁରକୁ ବଦ୍ଧ କରିଛନ୍ତି। କିନ୍ତୁ ଏଠି ଜହ୍ନି ଖାଇ ତାଡ଼କାସୁର ସର୍ବତ୍ର ଦେଖିବେ ମହିଷାସୁରକୁ ମହିଷାମର୍ଦିନୀ। ଇଏ ଅନ୍ୟ ଏକ ସାହିର ଦେଖୁଛନ୍ତି, ସେଇ ଗୋସାଣୀଙ୍କର ଆଗମନ କରୁଛନ୍ତି ସିଂହଦ୍ୱାରକୁ। ଆମେ ଦେଖୁଛେ ନାଚ କୁଦ ଆନନ୍ଦ ଉଲ୍ଲାସର ଇଏ ଜାତ ଗୋସାଣୀ ଜାତ, ଶ୍ରୀକ୍ଷେତ୍ରର ଗୋସାଣୀ ଜାତ। ଆସ ଆସ ଯିବା ଶ୍ରୀକ୍ଷେତ୍ର, ଦେଖିବା ଗୋସାଣୀ ଜାତ। ଏଇ ଯେଉଁ ମନରେ ସମସ୍ତଙ୍କର ଆନନ୍ଦ ଉଲ୍ଲାସ ଉନ୍ମାଦନା ଗୋଟେ ଆସିଥାଏ। ଆଜି ଗୋସାଣୀ ଜାତ ଦର୍ଶନ କରିବା, କେତେ ଭକ୍ତ, କେତେ ଦର୍ଶନାର୍ଥୀ ବିଭିନ୍ନ ଗ୍ରାମାଞ୍ଚଳରୁ, ଶ୍ରୀକ୍ଷେତ୍ରର ନିକଟବର୍ତ୍ତୀ ଗ୍ରାମାଞ୍ଚଳରୁ ଏବଂ ରାଜ୍ୟ ଭିତରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି ମାଙ୍କର ଆଜି ସିଂହଦ୍ୱାର ସମ୍ମୁଖରେ ଗୋସାଣୀ ଜାତର ଇଏ ମେଳନ ଦର୍ଶନ କରିବା ପାଇଁ। ଆପଣମାନେ ବି ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ମା ଦେବୀମାନଙ୍କର ମାଙ୍କର ଦର୍ଶନ, ଶ୍ରୀକ୍ଷେତ୍ରରେ ପାରମ୍ପରିକ ଗୋସାଣୀ ଜାତ ଯେଉଁ ମାଙ୍କୁ ଦେଖୁଛନ୍ତି, ଯେଉଁ ମାଙ୍କ ସମ୍ପର୍କରେ କହୁଥିଲେ, ଇଏ ହେଉଛନ୍ତି ମା ଜହ୍ନିଖାଇ। ଜହ୍ନିଖାଇଙ୍କର ସ୍ୱତନ୍ତ୍ର ଭାବରେ ଉପାସନା, ପରମ ବୈଷ୍ଣବୀ ଇଏ। ତାଡ଼କାସୁରକୁ ଦେଖୁଛନ୍ତି ସମ୍ମୁଖ ଭାଗରେ କିଭଳି ଭାବରେ ତାଡ଼କାସୁର ବେକ ଉପରେ ଗୋଟିଏ ପାଦ ରଖି ତ୍ରିଶୂଳ ବିଦ୍ଧ କରିଛନ୍ତି ସେ ତାଡ଼କାସୁର। ନୀଳବର୍ଣ୍ଣର ଇଏ ରାକ୍ଷସ, ଇଏ ଦାନବ। ଇଏ ଦାନବମାନଙ୍କୁ ନିଧନ କରିବା ପାଇଁ ମାଙ୍କର ଆଗମନ ହେଇଥିଲା, ଧରାପୃଷ୍ଠକୁ ଅବତରଣ କରିଥିଲେ ଅଧର୍ମର ନାଶ କରିବା ପାଇଁ, ଧର୍ମର ପ୍ରତିଷ୍ଠା କରିବା ପାଇଁ, ଦାନବମାନଙ୍କର ନିଧନ କରିବା ପାଇଁ ଯୋଗମାୟା ଜଗତଜନନୀ କରୁଣାମୟୀ ଆବିର୍ଭୂତା ହେଇଛନ୍ତି। ଇଏ ହେଉଛନ୍ତି ସେଇ ପାରମ୍ପରିକ ଜାତ, ଇଏ ଶ୍ରୀକ୍ଷେତ୍ରରେ ଗୋସାଣୀ ଜାତ। ପରମ ବୈଷ୍ଣବୀ ଦେବୀ ବନଦୁର୍ଗା ମନ୍ତ୍ରରେ ଆରାଧିତ ହୋଇଥାନ୍ତି। ଆସୁଛନ୍ତି, ଯେଉଁ ଦେବୀକି ଦର୍ଶନ କରୁଛନ୍ତି, ଏଭଳି ଏକ ମୂର୍ତ୍ତି ଦେଖୁଥିଲେ ଯେତେବେଳେ ବାରବାଟୀ ଆସୁଥିଲେ। ବାରବାଟୀ ବଡ଼ ଭଉଣୀ, ଇଏ ହେଉଛନ୍ତି ସାନ ଭଉଣୀ। ମା ହେଉଛନ୍ତି କାକୁଡ଼ି ଖାଇ। ପରମ ବୈଷ୍ଣବୀ ଦେବୀ ମା ବିମଳା, ଅଧୀଶ୍ୱରୀ ପରମେଶ୍ୱରୀ, ଶ୍ରୀକ୍ଷେତ୍ରର ଈଶ୍ୱରୀ ହେଉଛନ୍ତି ମା ବିମଳା। ସ୍ୱତନ୍ତ୍ର ଭାବରେ ମାଙ୍କର ମଧ୍ୟ 16 ଦିନାତ୍ମକ ପୂଜା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ପୂଜା ମଣ୍ଡପ ମାନଙ୍କରେ ଯେଉଁ ଦେବୀମାନଙ୍କୁ ଆଜି ଦେଖୁଛନ୍ତି, ଆଗମନ କରୁଛନ୍ତି, ସମସ୍ତଙ୍କର ସ୍ୱ ସ୍ୱ ସାହିରେ, ସ୍ୱ ସ୍ୱ ପୂଜା ମଣ୍ଡପରେ ତାଙ୍କର ଯାତ୍ରାକୁ ନେଇ ବା ତାଙ୍କର ଉପାସନାକୁ ନେଇ ସମସ୍ତଙ୍କୁ ସକଳକୁ କଲ୍ୟାଣ କରି ଆଜି ମା ମେଲାଣି ନେବେ। ଆଜି ମେଲାଣି ନେବେ, ମେଲଣ, ଇଏ ମେଲଣ ନେବେ, ମେଲାଣି ନେଉଛନ୍ତି, ମେଲଣକୁ ଆସୁଛନ୍ତି। ମେଲଣ ପଡ଼ିଆ ସିଂହଦ୍ୱାର ସମ୍ମୁଖ ତାଙ୍କର। ଆଜି ଏକତ୍ର ସମସ୍ତେ ମିଳନ ହେବେ। ପ୍ରତ୍ୟେକ ସାହିର ଦେବୀମାନେ ଆଜି ମିଳନ ହେବେ, ଏକତ୍ରିତ ରହିବେ। ଇଏ ମେଳନ ବୋଲି କୁହାଯାଏ। ତେଣୁ କେତେ ଖୁସିବାସର ପର୍ବ ଆଜି, କେତେ ଖୁସିବାସର ଦିବସ ଆଜି। ଯେଉଁ ପରମ ବୈଷ୍ଣବୀ ଜହ୍ନି ଖାଇକି ଆପଣ ଦେଖୁଛନ୍ତି, ପ୍ରାୟ 18 ଫୁଟ ଉଚ୍ଚତା ବିଶିଷ୍ଟ କୁଶଳୀ ପାରମ୍ପରିକ କାରିଗରମାନେ ହିଁ ମାଙ୍କର ମୂର୍ତ୍ତି ନିର୍ମାଣ କରିଥାନ୍ତି। ଏହି ଶ୍ରୀକ୍ଷେତ୍ର ମାଟିର କାରିଗରମାନେ। ଏଭଳି ମାଟି ମୂର୍ତ୍ତି କାରିଗର ଅନ୍ୟତ୍ର ଆପଣ ଦେଖିବେ ନାହିଁ। ଇଏ ଏକ ଶ୍ରୀକ୍ଷେତ୍ରର କାରିଗରମାନଙ୍କର କଳା ସ୍ଥାପତ୍ୟ ନିଆରା ରହିଥାଏ। ତେଣୁ ଜାତ ନିଆରା, ଇଏ ମୂର୍ତ୍ତି ଗଠନରେ ସ୍ୱତନ୍ତ୍ରତା। ଅନ୍ୟ ଏକ ସାହିର ଦେବୀ ପ୍ରତିମାକୁ ଦେଖୁଛନ୍ତି, ତାଙ୍କର ସାହିର ସମସ୍ତ ଯୁବକମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ପୂଜା କମିଟିର ସଦସ୍ୟମାନେ ଆଜି ମାଙ୍କୁ ନେଇ ଆସୁଛନ୍ତି ତାଙ୍କ ସାହିରୁ ସିଂହଦ୍ୱାର ସମ୍ମୁଖରୁ। ସମସ୍ତେ ନୀଳଚକ୍ରଙ୍କର ଦର୍ଶନ କରିବେ, ପ୍ରଭୁଙ୍କ ନିକଟକୁ ଆସିବେ। କାରଣ ଶ୍ରୀକ୍ଷେତ୍ର ଆମେ ଯେଉଁ କହିଛନ୍ତି, ପ୍ରତ୍ୟେକ ଉପାସନା ଏଠି ତାଙ୍କ ଉପାସନା ରହିଛି, ଶୈବ ଉପାସନା ରହିଛି, ବିଷ୍ଣୁଙ୍କର ଉପାସନା ରହିଛି, ଗଣପତ୍ୟ ଉପାସନା ରହିଛି। ଏଠି ସର୍ବ ଉପାସନା ଦେଖାଯାଏ। ସବୁ ଉପାସନା ସେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ କ୍ଷେତ୍ରରେ ଆସି ଏକଜୁଟ ହେଇଯାଆନ୍ତି, ଏକତ୍ରିତ ହେଇଯାଆନ୍ତି। ଆଜି ଦେବୀଙ୍କର ପାଖରେ ଦୋଳମଣ୍ଡପ ସାହି ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି, ଦୋଳମଣ୍ଡପ ସାହିର ଦେବୀ ଜହ୍ନି ଖାଇ ପରମ ବୈଷ୍ଣବୀ ଦଶଭୁଜା ମା ଆଗମନ କରୁଛନ୍ତି। ତାଡ଼କାସୁରକୁ ବଦ୍ଧ କରି ମାଙ୍କର ଇଏ ଆଗମନ ହେଉଛନ୍ତି। ସ୍ୱତନ୍ତ୍ର ଭାବରେ ମାଙ୍କର ଉପାସନା ତାଙ୍କର 16 ଦିନାତ୍ମକ ପୂଜା ଠାରୁ ଆରମ୍ଭ ହୋଇଥାଏ। କିଳା ପୂଜା ଠାରୁ ଆରମ୍ଭ କରି ମୂର୍ତ୍ତି ନିର୍ମାଣ ପର୍ଯ୍ୟନ୍ତ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଦଶହରା ପର୍ବ, ଏଭଳି ଭାବରେ ବିଭିନ୍ନ ପ୍ରକାର ଉପାସନାରେ ମା ଉପାସିତ ହେଇ ଆଜି ସେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, କଲ୍ୟାଣ କରୁଛନ୍ତି, କଲ୍ୟାଣ କରିବା ପାଇଁ ଆଗମନ କରୁଛନ୍ତି। ଯେତେବେଳେ ଦେବୀ ବାରବାଟୀ ଦେବୀ ଜହ୍ନି ଖାଇ ଆମେ ଦର୍ଶନ କରୁଛେ, ବାରବାଟୀ ଆସି ଆସୁଥିଲେ, ବସିଛନ୍ତି ତାଙ୍କର ଆସ୍ଥାନ, ତାଙ୍କର ସ୍ଥାନରେ ସେ ବସି ଯାଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଦୋଳମଣ୍ଡପ ସାହିର ଜହ୍ନି ଖାଇ ଆଗମନ କରୁଛନ୍ତି ଏବଂ ଆଉ ଅନ୍ୟ ଏକ ସାହିର ଦେବୀ ପ୍ରତିମା ମଧ୍ୟ ଆଗମନ କରୁଛନ୍ତି। କାରଣ ବିଭିନ୍ନ ସାହିରେ ତାଙ୍କର ଯାତ୍ରା ଏ କରିଥାନ୍ତି, ଗୋସାଣୀ ମେଢ଼ କରିଥାନ୍ତି। ବାରବାଟୀ ହରଚଣ୍ଡୀ ସାହିରେ, ଦୋଳମଣ୍ଡପ ସମୟରେ ଜହ୍ନି ଖାଇ, ତା ସହିତ ଅନ୍ୟାନ୍ୟ ସାହିମାନଙ୍କରେ ପ୍ରତ୍ୟେକ ହାଡ଼ବାଇ ଠାରୁ ଆରମ୍ଭ କରି ଗେଲବାଇ ଠାରୁ ଆରମ୍ଭ କରି ବେଲବାଇ ପର୍ଯ୍ୟନ୍ତ ପ୍ରତ୍ୟେକ ସାହିର ଆପଣ ଦେଖିବେ, ଶୂନ୍ୟ ଗୋସାଣୀ ଠାରୁ ଆରମ୍ଭ କରି ସମସ୍ତଙ୍କର ଦର୍ଶନ ଆଜି ଗୋଟିଏ ସ୍ଥାନରେ ଆପଣ କରିବେ ସିଂହଦ୍ୱାର ସମ୍ମୁଖରେ।
ତେଣୁ ମା ବନଦୁର୍ଗା ମନ୍ତ୍ରରେ ଉପାସିତା ପ୍ରତ୍ୟହ ଶୀତଳ ଭୋଗରେ ଫଳ, କଦଳୀ, କାକୁଡ଼ି, ଖଇ, କୋରା, ପୁରୀ, ସୋଲା, ମୋହନ ଭୋଗ, ଗଜା, ଲଡ଼ୁ ଇତ୍ୟାଦି। କାରଣ କେଉଁ କେଉଁ ସ୍ଥାନରେ ବିଭିନ୍ନ ପ୍ରକାର ବିଧାନ ରହିଥାଏ, କିନ୍ତୁ ଯେଉଁ ଜହ୍ନି ଖାଇକି ଆପଣ ଦେଖୁଛନ୍ତି, ସେ ଆଗମନ କରୁଛନ୍ତି ଦୋଳମଣ୍ଡପ ସାହି ଜହ୍ନି ମୁଣ୍ଡିଆ ଛକଠାରୁ, ତାଙ୍କର ଶୀତଳ ଭୋଗ, ପ୍ରତ୍ୟହ ଭୋଗ, ଫଳ ଭୋଗରେ ଫଳର ଠାରୁ ଆରମ୍ଭ କରି ବିବିଧ ପ୍ରକାର ପକ୍ୱ ଫଳ, କଦଳୀ ଠାରୁ ଆରମ୍ଭ କରି କାକୁଡ଼ି, ଖଇ, କୋରା ଏବଂ ପୁରୀ, ସୋଲା, ମୋହନ ଭୋଗ ସ୍ୱତନ୍ତ୍ର ଭାବରେ ଭଲ ଘିଅରେ ପ୍ରସ୍ତୁତ କରି ମାଙ୍କ ନିକଟରେ ତାଙ୍କର ଏ ଭୋଗ ଲାଗିଥାଏ। ବିସର୍ଜନ ଆଜି ହେଉଛି କ'ଣ ନା ଆଜି ସେ ତାଙ୍କର ଆସୁଛନ୍ତି ସିଂହଦ୍ୱାର ନିକଟକୁ। ଇଏ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଜୟ ଜଗନ୍ନାଥ ଟିଭିର ଦର୍ଶନ କରୁଛନ୍ତି, ଏ ସିଂହଦ୍ୱାରର ଦର୍ଶନ କରୁଛନ୍ତି। ଯେଉଁ ସିଂହଦ୍ୱାରର ଦର୍ଶନରେ ଆଜି ଧୀରେ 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 ମେଢ଼ ବା ଦେବୀଙ୍କର ଆଗମନ ବୃଦ୍ଧି ପାଉଛନ୍ତି। ଏହି ଦର୍ଶନକୁ କରିବା ପାଇଁ ଆପଣ ଅପେକ୍ଷା କରିଥିଲେ। ବିଶାଳ ବିଶାଳ କାୟ ମୂର୍ତ୍ତି ଦେଖୁଛନ୍ତି। ଠାକୁରାଣୀ ଆସି ଯାଇଛନ୍ତି। କିଏ ନା ଜହ୍ନି ଖାଇ ଆଗମନ ପରା ସିଂହଦ୍ୱାର ନିକଟବର୍ତ୍ତୀ ହେଉଛନ୍ତି। ଏପଟେ ଅନ୍ୟ ଏକ ସାହିରୁ ତାଙ୍କର ଦେବୀ ପ୍ରତିମାମାନଙ୍କୁ ତାଙ୍କର ପୂଜା କମିଟିର ସଦସ୍ୟମାନେ ସିଂହଦ୍ୱାର ସମ୍ମୁଖରେ ସ୍ୱ ସ୍ୱ ସ୍ଥାନ, ଯେଉଁ ଯେଉଁ ସ୍ଥାନରେ ସେମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ, ତେଣୁ ଆସି ବିରାଜମାନ କରୁଛନ୍ତି, ଅବସ୍ଥାନ କରୁଛନ୍ତି। ପ୍ରଥମେ ଆସିବେ ବାରବାଟୀ। ବାରବାଟୀ ନ ଆସିଲା ପର୍ଯ୍ୟନ୍ତ କେହି ଆସିବେ ନାହିଁ। ଯେଉଁ ସିଂହଦ୍ୱାର ସମ୍ମୁଖରେ ଅନେକ ଦେଖିବେ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୋସାଣୀଙ୍କର ମେଢ଼ ଆଜି ସମାଗମ ହେବ। ପ୍ରଥମେ ଆପଣ ଦର୍ଶନ କରୁଥିଲେ ଏଇ ଜୟ ଜଗନ୍ନାଥ ଟିଭିର ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିରାଟକାୟ ମୂର୍ତ୍ତି ଯେଉଁ ଆସୁଥିଲେ, ଦେବୀ ଆସୁଥିଲେ, ସିଏ ଥିଲେ ବାରବାଟୀ। କୁହାଯାଏ ବାରବାଟୀ ଆଗ ବସିବେ, ତାପରେ ଅନ୍ୟାନ୍ୟ ଭଉଣୀମାନେ ସବୁ ବସିବେ ଏବଂ ବାରବାଟୀ ଉଠିବେ ଆଗ। ଆଗ ବି ବାରବାଟୀ ଉଠିଥାନ୍ତି। ତେଣୁ ଇଏ ନିଆରା ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ। ସେ ବିଶାଳ ମୂର୍ତ୍ତିମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ମୂର୍ତ୍ତିକୁ ଦର୍ଶନ କଲେ ଏକ ବିସ୍ମୟ ମନ ଭିତରେ ଆସେ, ଆନନ୍ଦ ଆସେ। ଏ ମୂର୍ତ୍ତିର ସ୍ୱତନ୍ତ୍ରତା ଦେଖନ୍ତୁ। ଏ ମୂର୍ତ୍ତିର ସର୍ବତ୍ର ଏ ମୂର୍ତ୍ତି ପାଇବେ ନାହିଁ, ସ୍ୱତନ୍ତ୍ରତା ରହିଥାଏ ମୂର୍ତ୍ତିମାନଙ୍କର। କାରୁକାର୍ଯ୍ୟରେ ଦେଖନ୍ତୁ, ସୋଲ କାର୍ଯ୍ୟରେ ଦେଖନ୍ତୁ, ଜରି ଜମ୍ବୁରା କାର୍ଯ୍ୟରେ ଦେଖନ୍ତୁ, ମୂର୍ତ୍ତି ଗଠନରେ ଦେଖନ୍ତୁ, ପ୍ରତ୍ୟେକ ଦେଖିବେ, ଦର୍ଶନ କରିବେ, ପ୍ରତ୍ୟେକ ଯେଉଁ ପଟୁ ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ସ୍ୱତନ୍ତ୍ରତା ଆପଣ ପରିଲକ୍ଷିତ ହେବ। ଇଏ ଶ୍ରୀକ୍ଷେତ୍ରର ଗୋସାଣୀ ପରମ୍ପରା ଯାତ ସ୍ୱତନ୍ତ୍ର ଭାବରେ ଦେବୀଙ୍କ ଆଗମନ ଦେଖୁଛନ୍ତି। ପୂଜା ମଣ୍ଡପ ମାନଙ୍କରେ ଦେଖିବେ, ପୂଜା ମଣ୍ଡପ, ବିଭିନ୍ନ ପୂଜା ମଣ୍ଡପରୁ ଆଜି ଦେବୀ ସିଂହଦ୍ୱାର ସମ୍ମୁଖକୁ ଆସୁଛନ୍ତି। ସ୍ୱତନ୍ତ୍ର ତାଙ୍କର ପଟୁଆ, କିଏ ଅଗ୍ନି ବନାଟି ବୁଲାଉଛନ୍ତି, କିଏ ବାଡ଼ି ଖେଳ କରୁଛନ୍ତି, କିଏ ଘଣ୍ଟ ନିନାଦିତ କରୁଛନ୍ତି, ବୀରବାଦ୍ୟ ବଜାଉଛନ୍ତି। ଏ ବିଭିନ୍ନ ପ୍ରକାର ଯାହା ସବୁ ସମରକଳା ଶ୍ରୀକ୍ଷେତ୍ର, ଇଏ ଜାଗା ଆଖଡ଼ାର ପରମ୍ପରା। ଶ୍ରୀକ୍ଷେତ୍ରରେ ଦେଖିବେ ଜାଗା ଆଖଡ଼ା, ଜାଗା ଘର ମାନ ରହିଥାଏ। ଏଇ ଜାଗା ଘରେ ଯୋଦ୍ଧା, ମଲ୍ଲ ଯୋଦ୍ଧାମାନେ ସବୁ ସମର କଳା ଶିକ୍ଷା ଲାଭ କରିଥାନ୍ତି। ତାହା ମଧ୍ୟ ଆଜି ଆପଣ ଦେଖିବେ ଧୀରେ ଧୀରେ ଯେତେବେଳେ ଜମୁଛନ୍ତି, ଏ ଜମିବାକୁ ଆଜି ଶ୍ରୀକ୍ଷେତ୍ରର ନିଆରା ଗୋସାଣୀ ଜାତ ଜମୁଛନ୍ତି। ସମସ୍ତେ ଦେବୀମାନେ ଆଗମନ କରୁଛନ୍ତି। ଆଗ ଯେତେବେଳେ ପଶି ଆସିଛନ୍ତି ବା ଆସି ଯାଇଛନ୍ତି ବାରବାଟୀ, ତାପରେ ନିଶ୍ଚିତ ଭାବରେ ସମସ୍ତେ ଆଗମନ କରିବେ। ଜହ୍ନିଖାଇଙ୍କ ନିକଟରେ ଦେଖୁଛନ୍ତି ତାଙ୍କର ସାହି ଭାଇର ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କ ଠାରୁ ଆରମ୍ଭ କରି ବାହାର ସାହିର ଯୁବକମାନେ ମଧ୍ୟ, କାରଣ ସମସ୍ତେ ଆଜି ଏକାଠି ହେଇଯାଆନ୍ତି ସେ ଗୋସାଣୀ ଜାତ ଦେଖିବା ପାଇଁ। ସ୍ୱତନ୍ତ୍ର ଭାବରେ ଦେବୀଙ୍କର ଗୋସାଣୀ ଦର୍ଶନ ଆପଣ କରୁଛନ୍ତି, ପରମ ବୈଷ୍ଣବୀ ଜହ୍ନିଖାଇଙ୍କର ଦର୍ଶନ ଆପଣ କରୁଛନ୍ତି, ଆଗମନ କରୁଛନ୍ତି ଧୀରେ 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 ପ୍ରାୟ ସିଂହଦ୍ୱାର। କାରଣ ସାହିରେ ଯେତେବେଳେ ଏ ବିରାଟ ବିଶାଳକାୟ ମୃଣ୍ମୟ ମୂର୍ତ୍ତିକି ଆଣନ୍ତି, ଟିକେ ସାବଧାନତାର ସହିତ ଆଣିଥାନ୍ତି। ଆପଣ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଘରମାନ ରହିଛି, ଘରମାନରେ ଠିଆ ହେଇ ସମସ୍ତେ ଦର୍ଶନ କରୁଛନ୍ତି, କାହାକୁ ମାଙ୍କର ଦର୍ଶନ କରୁଛନ୍ତି। ଏପଟେ ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଅପେକ୍ଷା କରିଛନ୍ତି, ଜଣ ଜଣଙ୍କ ପରେ ପ୍ରତ୍ୟେକ ଦେବୀଙ୍କୁ ଆଜି ଦର୍ଶନ କରିବୁ, ନାଗାକୁ ଦର୍ଶନ କରିବୁ। କାରଣ ନାଗା ପରମ୍ପରା ଏକ ନିଆରା ପରମ୍ପରା। ନାଗାର ପରମ୍ପରା ଦେଖିବେ ଏକ ନିଆରା ପରମ୍ପରା। ସେ ନିଆରା ପରମ୍ପରା କେବଳ ଏଇ ଶ୍ରୀକ୍ଷେତ୍ରରେ ଦେଖାଯାଏ। ନାଗା ମୂର୍ତ୍ତିମାନ ସ୍ୱତନ୍ତ୍ର ଭାବରେ ଆକର୍ଷଣୀୟ ବିରାଟକାୟ ନାଗାମୂର୍ତ୍ତି ମଧ୍ୟ ଆସିବେ। ଇଏ ଦେବୀ ବାରବାଟୀ ଦର୍ଶନ କରୁଛନ୍ତି ପୁନର୍ବାର। ମାଙ୍କର ଯେଉଁ ସିଂହଦ୍ୱାର ସମ୍ମୁଖରେ ଆସ୍ଥାନ ରହିଥାଏ, ତାଙ୍କ ସ୍ଥାନରେ ସେ ସ୍ଥାନ ରହି ସେ ସ୍ଥାନରେ ବିରାଜମାନ କରିଛନ୍ତି। ଯେଉଁ ସିଂହଦ୍ୱାରକୁ ସମସ୍ତେ ଚାହିଁ ରହିଛନ୍ତି, ଅର୍ଥାତ୍ ସମସ୍ତଙ୍କର ଦେବୀମାନଙ୍କର ମୁଖ ନୀଳଚକ୍ରକୁ ହେଇଥାଏ। କାରଣ ଆଜି ପାପାଙ୍କୁଶ ଏକାଦଶୀରେ ତାଙ୍କର ମହାଦୀପ ଦର୍ଶନ କରିବେ ସମସ୍ତ ଦେବୀମାନ। କୁହାଯାଏ ଇଏ ଏକ ନିଆରା ପରମ୍ପରା, ନିଆରା ସଂଯୋଗ। ଆପଣମାନେ ଦେଖୁଛନ୍ତି ପ୍ରବଳ ଧୀରେ ଧୀରେ ଭକ୍ତଙ୍କର ସମାଗମ କିଭଳି ଭାବରେ ବୃଦ୍ଧି ପାଉଛି। ଇଏ ହେଇନି କିଛି, ଇଏ ହେଇନି କିଛି। ଆହୁରି ରାତ୍ରକୁ ଦେଖିବେ କେତେ ଗହଳ, କେତେ ଆନନ୍ଦ, କେତେ ଆଲୋକ, କେତେ ବାଜା, କେତେ ବନାଟି, ଖଣ୍ଡା ଖେଳ ଠାରୁ ଆରମ୍ଭ କରି ବନାଟି ଖେଳ ଏବଂ ବିଭିନ୍ନ ପ୍ରକାର ନାଗା ମେଢ଼ ନୃତ୍ୟ ମଧ୍ୟ ଦେଖିବେ। କାରଣ ଏ ଯେଉଁ ସାଇଜାତ ପରମ୍ପରାରେ ଆପଣମାନେ ଦେଖିଛନ୍ତି, ସାଇଜାତ ପରମ୍ପରା, ଏ ସାଇଜାତ ପରମ୍ପରାରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୁଖ ଧାରଣ କରି, ରୂପ ଧାରଣ କରି ନାଚନ୍ତି। ସେ ଦୃଶ୍ୟ ମଧ୍ୟ ଆଜି ସିଂହଦ୍ୱାର ସମ୍ମୁଖରେ ଜାଗା ଆଖଡ଼ାମାନଙ୍କରୁ ବାହାରିବ। ଆପଣ ନିଶ୍ଚିତ ଭାବରେ ସେ ଦୃଶ୍ୟ ଦର୍ଶନ କରିବେ। କିନ୍ତୁ ଆମେ ଦର୍ଶନ କରୁଛେ ବର୍ତ୍ତମାନ ପରିବେଶ କେମିତି ଅଛି ତାହା ଅନୁଭବ କରୁ। ଦର୍ଶନୀୟ ବା ଦର୍ଶନର ଆରମ୍ଭ ହେଇଛି ଯଦିଓ ସମ୍ପୂର୍ଣ୍ଣ ଭାବେ ଦର୍ଶନରେ ମନୋଭାବ ମନ ପ୍ରବେଶ କରିନାହିଁ। କାରଣ ଦେବୀମାନଙ୍କର ଯେତେବେଳେ ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କର ମୁଖକୁ ସମ୍ମୁଖ ଭାଗରୁ ଦର୍ଶନ କରିବେ, ସେତେବେଳେ ଦର୍ଶନର ଭାବ ଆସିବ। ବର୍ତ୍ତମାନ ଇଏ ଜାତର ସମାଗମ, ଜାତର ପରିବେଶ ଏବଂ ଶ୍ରୀକ୍ଷେତ୍ର ସିଂହଦ୍ୱାରର ସମ୍ମୁଖ ଭାଗର ଦୃଶ୍ୟକୁ ଆମେ ଅନୁଭବ କରୁ। ଏ ଭାବ ଆସୁଛି, ଆନନ୍ଦର ଭାବ ଆସୁଛି। ଆମେ ଟିକେ ଇଚ୍ଛା କରିଥିଲେ ସିଂହଦ୍ୱାରକୁ ଯାଇଥାନ୍ତେ। ଚିନ୍ତା କରୁଛନ୍ତି ନାଇଁ, ଏ ବର୍ଷ ଆଉ ତ ଯାଇପାରିଲେନି, ଆର ବର୍ଷ ଏ ଯାତ୍ରାକୁ ଆମେ ଯିବାକୁ ହବ ଶ୍ରୀକ୍ଷେତ୍ର। ମନରେ ଗୋଟେ ସଂକଳ୍ପ ଆଣୁଛନ୍ତି, ମନରେ ଗୋଟେ ଭାବ ଆଣୁଛନ୍ତି, ମନରେ ଗୋଟେ ପ୍ରତିଜ୍ଞା ଆଣୁଛନ୍ତି। ଆହା, କେଡ଼େ ସୁନ୍ଦର ଇଏ ଗହଳି ଦେଖନ୍ତୁ, କେତେ ସୁନ୍ଦର ଆନନ୍ଦ ଉଲ୍ଲାସରେ ସମସ୍ତେ ବୁଲୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ବିତରଣ କରୁଛନ୍ତି, ମାଙ୍କୁ ଅପେକ୍ଷା କରିଛନ୍ତି। ପ୍ରତ୍ୟେକ ମାଙ୍କୁ ସେ ଦର୍ଶନ କରିବେ ଆଜି। ମନରେ କେତେ ଅଭିଳାଷ, କେତେ ଭାବ ରଖିଛନ୍ତି। ଆଜି କ'ଣ ନା ଆଜି ପାପାଙ୍କୁଶ ଏକାଦଶୀ। ଏକାଦଶୀରେ ପ୍ରାୟତଃ ସମସ୍ତେ ବ୍ରତକୁ ଧାରଣ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ଏକାଦଶୀର ଆଗମନ ଯେଉଁମାନେ କରନ୍ତି, ଅଧିକନ୍ତୁ ଆଜି ଏକାଦଶୀ ବ୍ରତଧାରୀମାନେ ଆସିବେ। କାରଣ ଗୋସାଣୀ ଜାତ, ଗୋସାଣୀଙ୍କୁ ଦର୍ଶନ କରିବେ। ଏ ସମସ୍ତ ଦର୍ଶନ ସହିତ ମହାଦୀପର ଅପୂର୍ବ ଦର୍ଶନ ମଧ୍ୟ ପୁଣ୍ୟତା ପ୍ରଦାନ ସହିତ ଆନନ୍ଦ ପ୍ରଦାନ କରିବେ। ତେଣୁ ଦେବୀ ଭଗବତୀମାନଙ୍କର ଦର୍ଶନ କରିବା, ପ୍ରଭୁଙ୍କର ନୀଳଚକ୍ରରେ ମହାଦୀପର ଦର୍ଶନ ନିଶ୍ଚିତ ଭାବରେ ଆମେ କରିବା। ଏଇ ଯେଉଁ ମନର ଭାବନା ସଂକଳ୍ପ ନେଇ ଆପଣ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଦେବୀଙ୍କର କୃପା ସହିତ ମହାଦୀପର ଦର୍ଶନର ପୁଣ୍ୟତା ଲାଭ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କେବଳ ଅପେକ୍ଷା କରିବାକୁ ଆମକୁ ପଡ଼ିବ, ସମୟକୁ ଅପେକ୍ଷାକୁ ପଡ଼ିବ। କାରଣ ଆମେ ସମସ୍ତେ ସମୟକୁ ହିଁ ଅପେକ୍ଷା କରିବା। ଯଦି ସମୟକୁ ଅପେକ୍ଷା ନ କରିବା, କିଛି ଦେଖିପାରିବା ନାହିଁ। ସମସ୍ତେ କୁହନ୍ତି ସମୟକୁ ଆମେ କ'ଣ ଅପେକ୍ଷା କରିବା? ସମୟ ଆସିଲେ ଆପଣ ନିଶ୍ଚିତ ଭାବରେ ସବୁକିଛି ଦର୍ଶନ କରିପାରିବେ। ତେଣୁ ଇଏ ବର୍ତ୍ତମାନ ଅପରାହ୍ନ ସମୟରେ, ଯେଉଁ ସମୟରେ ଦେଖୁଛନ୍ତି ଧୀରେ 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 ଅନ୍ଧକାର ଆସିବ, ମେଘନାଦ ପ୍ରାଚୀର ଦେଖୁଛନ୍ତି, ସିଂହଦ୍ୱାରର ସମ୍ମୁଖ ଭାଗ, ଏଇ ଯେଉଁ ପରିବେଶକୁ ଦେଖୁଛନ୍ତି, ଏ ପରିବେଶ ଗହଳ କାହିଁକି ଲାଗିଛି? ଏ ଗହଳ ଲାଗିଛି ପତିତ ପାବନ ବାନା ଦର୍ଶନ କରିବେ, ଲାଗିର ଦର୍ଶନ କରିବେ ଏବଂ ଦେବୀମାନଙ୍କର ଦର୍ଶନ କରିବା ସହିତ ଆଜି ମହାଦୀପର ଦର୍ଶନ କରିବେ। ପାପାଙ୍କୁଶ ଏକାଦଶୀ, ପ୍ରତ୍ୟେକ ଏକାଦଶୀର କିଛି ନା କିଛି ମହତ୍ଵ ଥାଏ, ପବିତ୍ରତା ଥାଏ, ମହନୀୟତା ଥାଏ। ସେଇଭଳି ପାପାଙ୍କୁଶ ଏକାଦଶୀ ଆପଣ ଦେଖିବେ, ପାପାଙ୍କୁଶ ଏକାଦଶୀରେ ସ୍ୱତନ୍ତ୍ର ତାଙ୍କର ଏକାଦଶୀର ରହିଛି। ଆଶ୍ୱିନ ଶୁକ୍ଳ ପକ୍ଷ ଇଏ ଏକାଦଶୀ, ଆଶ୍ୱିନ ମାସ ପ୍ରତି ମାସର କୃଷ୍ଣ ପକ୍ଷ କୁହନ୍ତୁ, ଶୁକ୍ଳ ପକ୍ଷ କୁହନ୍ତୁ, କୃଷ୍ଣ ପକ୍ଷରେ ଏକାଦଶୀ ପଡ଼େ, ଶୁକ୍ଳ ପକ୍ଷରେ ଏକାଦଶୀ ପଡ଼େ। ହିନ୍ଦୁ ଧର୍ମରେ ଏକାଦଶୀ ତିଥି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସନାତନ ଧର୍ମ ପ୍ରତ୍ୟେକ ହିନ୍ଦୁ ଇଏ ଏକାଦଶୀ ବ୍ରତକୁ ପାଳନ କରି ଭଗବାନ ବିଷ୍ଣୁକୁ ପ୍ରସନ୍ନ କରେଇଥାନ୍ତି। ଆଜି ଦେବୀମାନଙ୍କର ଦର୍ଶନ କରି ଦେବୀଙ୍କୁ ପ୍ରସନ୍ନ କରି ଦେବୀଙ୍କର କୃପା ଲାଭ କରିବେ। ତେଣୁ ଏକାଦଶୀ ଯେତେବେଳେ କହିଛେ ପାପାଙ୍କୁଶ ଏକାଦଶୀ, ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ପବିତ୍ର ଦିବସ। ଆଜି ଏ ଦିବସ ଏକାଦଶୀରେ ଶଙ୍କରକୁ ଉପାସନା କରିବେ।
ଭଗବାନ ବିଷ୍ଣୁଙ୍କୁ ଉପାସନା କରିବେ ପଦ୍ମନାଭ ସ୍ୱରୂପରେ। ତେଣୁ ଯେଉଁ ହିନ୍ଦୁ ଧର୍ମର କଥା ଆମେ କହୁଛେ, ହିନ୍ଦୁ ଧର୍ମରେ ଏକାଦଶୀ ତିଥି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ପ୍ରତ୍ୟେକ କୃଷ୍ଣ ପକ୍ଷ କୁହନ୍ତୁ ଶୁକ୍ଳ ପକ୍ଷରେ ଏକାଦଶୀ ପଡ଼ିଥାଏ। ଏକାଦଶୀ ଦିନରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ଉପବାସ ରହି ବ୍ରତ ମଧ୍ୟ କରାଯାଏ, କାରଣ ଏକାଦଶୀ ବ୍ରତ। ଆଜି ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଆଜି ସେମାନେ ତ୍ରିଶକ୍ତିଙ୍କର କୃପା ଲାଭ କରନ୍ତି, ଅର୍ଥାତ୍ ମାତୃଶକ୍ତିଙ୍କର କୃପା, ଶିବ ଶକ୍ତିଙ୍କର କୃପା, ବିଷ୍ଣୁ ଶକ୍ତିଙ୍କର କୃପା, ଉଭୟ ତ୍ରିଶକ୍ତିଙ୍କର ସେ ଏହି ଏକାଦଶୀ ବ୍ରତରେ ପାଳନ କରିଥାନ୍ତି ବା ଲାଭ କରିଥାନ୍ତି, ପ୍ରାପ୍ତି ହେଇଥାନ୍ତି। ପ୍ରତ୍ୟେକ ଏକାଦଶୀର ନିଜସ୍ୱ ମହତ୍ଵ ଥିବାବେଳେ ଏହାର ନାମ ଭିନ୍ନ ହୋଇଥାଏ, ପାପାଙ୍କୁଶ ଏକାଦଶୀ। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଏକାଦଶୀରେ ଏ ପାପାଙ୍କୁଶ ଏକାଦଶୀ କାହିଁକି ପାପାଙ୍କୁଶ ଏକାଦଶୀ କୁହାଗଲା? ଏକାଦଶୀ ଉପବାସ କରାଯାଏ, ତେବେ ଜଣେ ବ୍ୟକ୍ତି ନିଜର ଅଶୁଭ ସଂସ୍କାର ରୀତିନୀତିକୁ ନଷ୍ଟ କରିଦେଇପାରେ। ଭଗବାନ ଶ୍ରୀକୃଷ୍ଣ ନିଜେ ଏ ଏକାଦଶୀକୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ବତେଇଥିଲେ। ଏହି ଏକାଦଶୀରେ ଭଗବାନ ପଦ୍ମନାଭଙ୍କୁ ରୀତିନୀତିରେ ପୂଜା କରାଯାଏ। କାହିଁକି ପାପାଙ୍କୁଶ ଏକାଦଶୀ କାହିଁକି କୁହାଯାଏ, ଏହାର ମହତ୍ୱପୂର୍ଣ୍ଣ କିମ୍ବଦନ୍ତୀ ଅଛି। ତେଣୁ ଉପବାସ ଗୁଣାତ୍ମକ କାରଣ ଏହା ଯେ ପାପରୂପୀ ହାତୀକୁ ଏହି ବ୍ରତର ପୁଣ୍ୟରୂପୀ ଅଙ୍କୁଶ ବଧ କରିଥିଲେ। ମା ଜହ୍ନିଖାଇ ବର୍ତ୍ତମାନ କେଉଁଠାରେ ପହଞ୍ଚିଛନ୍ତି ନା ଦୋଳମଣ୍ଡପ ସାହିର ପ୍ରବେଶ ପଥ ଯେଉଁଠି ଆରମ୍ଭ ହୁଏ ମା ଆସି ପହଞ୍ଚି ଯାଇଛନ୍ତି, ଅର୍ଥାତ୍ ଷୋଳପୁଅ ମା ମନ୍ଦିର ସମ୍ମୁଖରେ ମା ଅଛନ୍ତି। କେତେ ଆନନ୍ଦ ଉଲ୍ଲାସରେ ଆତସବାଜି ଠାରୁ ଆରମ୍ଭ କରି ଆପଣ ଦେଖୁଛନ୍ତି ବିବିଧ ପ୍ରକାର ପିଲାମାନଙ୍କର ହରିବୋଲ ଫୁଲ ଭଳି। ଇଏ ଦେଖୁଛନ୍ତି ସେଇ ତାଡ଼କାସୁର ବୁଲୁଛନ୍ତି ଧୀରେ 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 ଧୀରେ। ମା ସିଂହଦ୍ୱାର ନୀଳଚକ୍ରଙ୍କୁ ମା ଦର୍ଶନ କଲେ। ଉତ୍ତରାଭିମୁଖୀ ହେଇଥିଲେ ମା, ହେଲେ ପଶ୍ଚିମାଭିମୁଖୀ ହେଇଛନ୍ତି, ଅର୍ଥାତ୍ ସିଂହଦ୍ୱାରରେ ମାଙ୍କର ମୁଖ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପତିତ ପାବନ ନାରାୟଣ ନୀଳଚକ୍ରଙ୍କୁ ଦର୍ଶନ କରି ମା ଦଶଭୁଜା ପରମ ବୈଷ୍ଣବୀ ଆଗମନ କରୁଛନ୍ତି ସିଂହଦ୍ୱାର ସମ୍ମୁଖକୁ। ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଜହ୍ନି ଖାଇ ପରମ ବୈଷ୍ଣବୀ। ଇଏ ପରମ ବୈଷ୍ଣବୀ, ଇଏ ହେଉଛନ୍ତି ଦଶଭୁଜା। ଏପଟେ ଦେବୀଙ୍କର ଦର୍ଶନ ସହିତ ଏପଟେ ଦେଖୁଛେ ଧ୍ୱଜାବନ୍ଧା ସେବକ ଉପସ୍ଥିତ ହେଇସାରିଛନ୍ତି। ଏ ଧ୍ୱଜାବନ୍ଧା ସେବକ ପତାକା ଲାଗି ଭଗବାନଙ୍କର ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗତନାଥ ଜଗନ୍ନାଥ ଜଗତ ବନ୍ଧୁଙ୍କର ପ୍ରତିଦିନ ଯୋଉ ନୀଳଚକ୍ର ନିକଟରେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଧ୍ୱଜାବନ୍ଧା ସେବାକୁ ଆପଣ ଦର୍ଶନ କରନ୍ତି, ଆଜି ବି ପାପାଙ୍କୁଶ ଏକାଦଶୀ ତିଥିରେ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ପହଞ୍ଚିଛନ୍ତି କେଉଁଠାରେ ନା ତାଙ୍କର ସେବା ଯେଉଁଠାରେ କରିବାକୁ ହେବ ସେବା ସ୍ଥାନରେ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସେବାକୁ ଆରମ୍ଭ କରିଛନ୍ତି। ଏପଟେ ଦେବୀ ପରମ ବୈଷ୍ଣବୀ ଦଶଭୁଜା ଆଗମନ କରୁଛନ୍ତି ସିଂହଦ୍ୱାର ସମ୍ମୁଖକୁ। ଦେଖନ୍ତୁ କେତେ ନିକଟରୁ ଦେଖନ୍ତୁ, ଏ କାରୁକାର୍ଯ୍ୟକୁ ଦେଖନ୍ତୁ, ମାର ଦଶଭୁଜକୁ ଦର୍ଶନ କରନ୍ତୁ, ମାଙ୍କ ମୁଖାରବିନ୍ଦକୁ ଦର୍ଶନ କରନ୍ତୁ, ମାଙ୍କର ପଦାରବିନ୍ଦକୁ ଦର୍ଶନ କରନ୍ତୁ। ଏ ଦର୍ଶନର ସମୟ ଆସିଛି। ଯେତେବେଳେ ଦର୍ଶନର ସମୟ ଆସେ ସେ ଦର୍ଶନ କରିଥାଉ। ଆସିଗଲା ପୁନର୍ବାର ମା ଦେଖୁଛନ୍ତି କିଭଳି ଭାବରେ ପଶ୍ଚିମାଭିମୁଖୀରୁ ଧୀରେ ଧୀରେ ମା ଉତ୍ତରାଭିମୁଖୀ ହେଉଛନ୍ତି, କାରଣ ମା ପୂର୍ବାଭିମୁଖୀ ଉପାସିତ ହେଲେ। ଆଗମନ କରୁଛନ୍ତି ଯେତେବେଳେ ସିଂହଦ୍ୱାରକୁ ସମସ୍ତ ଦେବୀମାନେ ପଶ୍ଚିମାଭିମୁଖୀ ହେଇକି ବସିବେ ବା ଅବସ୍ଥାନ କରିବେ। ଜହ୍ନିଖାଇଙ୍କର ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। କେବଳ ତାଙ୍କର ଯେଉଁ ତାଙ୍କ ସ୍ଥାନ, କାରଣ ବାରବାଟୀଙ୍କର ସ୍ଥାନରେ ବାରବାଟୀ ରହିଗଲେଣି, ଜହ୍ନିଖାଇଙ୍କର ସ୍ଥାନ ଯେଉଁଠି ରହିଛି ଜହ୍ନିଖାଇ ସେଠି ଯାଇ ବସିଯିବେ। ତାଙ୍କ ନିକଟରେ ଆଉ ଅନ୍ୟାନ୍ୟ ସାତ ସାହିର ଦେବୀମାନେ ତାଙ୍କର ଭଉଣୀମାନେ ଆସି ସ୍ୱ ସ୍ୱ ସ୍ଥାନରେ ବସିଗଲା ପରେ ଦେଖିବେ କେତେ ଆନନ୍ଦ, ଦେଖିବେ କେତେ ଆଲୋକର ମାଳା, ଦେଖିବେ କେତେ କ୍ରୀଡ଼ା କୌଶଳ, ଦେଖିବେ କେତେ ସମର କଳା ପ୍ରଦର୍ଶନ। ଏସବୁ ଦୃଶ୍ୟ ଦେଖି ମନକୁ ଆଜି ଆନନ୍ଦିତ କରିବେ। ଆଜି ଆନନ୍ଦ ସହିତ କୃପା, ଆଜି ଆନନ୍ଦ ସହିତ କୃପା ଲାଭ, କରୁଣା ଲାଭ କରିବେ। ତ୍ରିଶକ୍ତିଙ୍କର କରୁଣା, ଗୋଟିଏ ଶକ୍ତିଙ୍କର କରୁଣା ଆଜି ଲାଭ କରିବେ। ଆଜି ତ୍ରିଶକ୍ତିଙ୍କର କରୁଣା ଲାଭ କରିବେ, ଯେହେତୁ ପାପାଙ୍କୁଶ ଏକାଦଶୀ। ଏକାଦଶୀ କଥା ଯେତେବେଳେ ଆମେ କହୁଥିଲେ, ଏ ଏକାଦଶୀ ହେଉଛି ଗୋଟେ ସ୍ୱତନ୍ତ୍ର ଏକାଦଶୀ, ପାପାଙ୍କୁଶ ଏକାଦଶୀ। କାରଣ ଯେଉଁ ଗୁଣା ଆମେ ରହିଛେ ପାପରୂପୀ ହାତୀ, ପାପରୂପୀ ହାତୀ ତାକୁ ନିଶ୍ଚିତ ଭାବରେ ବଦ୍ଧ କରିବାକୁ ହେବ ପୁଣ୍ୟରୂପୀ ଅଙ୍କୁଶ ସ୍ୱରୂପ ଯେଉଁ ସେଇ ଅଙ୍କୁଶ ହେଉଛି ପାପାଙ୍କୁଶ। ଏ ବ୍ରତ ହେଉଛି ଏକାଦଶୀ। ଏକାଦଶୀର ପବିତ୍ର ମନ ନେଇ ଯେଉଁମାନେ କରନ୍ତି, ତାଙ୍କର ମନ ଶୁଦ୍ଧ ହୋଇଥାଏ। ବିଶ୍ୱାସ କରାଯାଏ, ଯଦି ଜଣେ ଏଇ ଏକାଦଶୀରେ ଭଗବାନ ବିଷ୍ଣୁ, ଭଗବାନ ଶିବଙ୍କୁ ପୂଜା କରନ୍ତି ବା ଆରାଧନା କରନ୍ତି, ତେବେ ଜଣେ ଯିଏ ଦେଖୁଛନ୍ତି ଜହ୍ନିକାଇଙ୍କର ମାଙ୍କର ମୁହଁ ଦର୍ଶନ କରୁଛନ୍ତି ଆପଣ। ମା ଆଜି ମେଲାଣି ନେଉଛନ୍ତି, ସମସ୍ତ ତାର ସନ୍ତାନମାନଙ୍କୁ କଲ୍ୟାଣ କରି ପକେଇବେ, କଲ୍ୟାଣ ପ୍ରଦାନ କରିବେ। କଲ୍ୟାଣକାରୀ କରୁଣାମୟୀ ସେ ଦେବୀ ଭଗବତୀ ଦର୍ଶନ କରୁଛେ, ଦେବୀ ଭଗବତୀଙ୍କର ଦର୍ଶନ କରୁଛେ। ଭକ୍ତମାନେ ଏହି ସମୟକୁ ଅପେକ୍ଷା କରିଥିଲେ। ଦେଖନ୍ତୁ, ବିବିଧ ପ୍ରକାର ମେଢ଼ ଇଏ ଯେଉଁ ଆଣୁଛନ୍ତି, ଇଏ ମେଢ଼ ଦେଖୁଛନ୍ତି, ସୋଲ, ଜରି, ଜମ୍ବୁରା, ଏସବୁ ସୂକ୍ଷ୍ମ କାରୁକାର୍ଯ୍ୟ। ସୋଲ କାରିଗର, ଶ୍ରୀକ୍ଷେତ୍ର ସୋଲ କାରିଗର ମାନେ ଯେତେବେଳେ ମା ବସିଯିବେ, ମାଙ୍କର ପ୍ରଚ୍ଛଦ ପଟରେ ଏକ ବିରାଟ ସୋଲ ନିର୍ମିତ ଯେଉଁ କୁହାଯାଏ ମେଢ଼, ତାତି ସ୍ୱରୂପରେ ଯେତେବେଳେ ଆଚ୍ଛାଦିତ କରିଯିବେ, ମାଙ୍କର ରୂପ ଆହୁରି ବିରାଟ ବିଶାଳ ହେଇଯିବ। ଆପଣ ଦେଖିବେ ରାତ୍ର କାଳରେ ପ୍ରତ୍ୟେକ ଦେବୀ ନିଆଁ ବନାଟି ଦେଖୁଛନ୍ତି। ସମରକଳା ଯେଉଁ ଆସିଗଲା, ଆମେ କହୁଥିଲେ ବିବିଧ ପ୍ରକାର ସମରକଳା ଦର୍ଶନ କରିବେ। ପାରମ୍ପରିକ ଇଏ କୌଶଳ ଦ୍ୱାରା ଅଗ୍ନି ସଂଯୋଗ ପୂର୍ବକ ଇଏ ବନାଟି ଚାଳନା ସ୍ୱତନ୍ତ୍ର ଭାବରେ ଜାଗା ଆଖଡ଼ାରେ ଏମାନେ ଶିଖିଥାନ୍ତି। ବନାଟି ଚାଳନା ଶତ୍ରୁପକ୍ଷକୁ ପ୍ରତିହତ କରିବା ପାଇଁ, ବାହ୍ୟ ଶତ୍ରୁକୁ ପ୍ରତିହତ କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ସମରକଳା ପ୍ରଦର୍ଶିତ କରାଯାଏ ଶ୍ରୀକ୍ଷେତ୍ର ମାଟିର ସାଇଜାତ ପରମ୍ପରାରେ। ଆଜି ସେଇ ସାଇଜାତ ପରମ୍ପରାର ଟିକିଏ ଝଲକ ଆପଣ ଦେଖୁଛନ୍ତି। ଗୋସାଣୀ ଜାତ ପରମ୍ପରା। ନିଆଁ ବନାଟି ଜଣେ ଯୁବକ ବୁଲଉଛନ୍ତି। ଯେଉଁ ନିଆଁ ବନାଟି ତାଙ୍କର ବୁଲଉଛନ୍ତି, ତାଙ୍କର ପାଖକୁ କେହି ଆଉ ପ୍ରବେଶ କରିପାରିବେ ନାହିଁ। ଅଗ୍ନିସଞ୍ଜ ନିଆଁ ବନାଟି ରହିଛି, ଶୂନ୍ୟ ବନାଟି ରହିଛି। ତେଣୁ ବନାଟି ବିଭିନ୍ନ ପ୍ରକାର ବନାଟି ଚାଳନା ସେ କରିଥାନ୍ତି ଆମର ମଲ୍ଲ ଯୋଦ୍ଧାମାନେ, ସାଇର ଜାଗା ଆଖଡ଼ାର ଯୁବକ ଯୋଦ୍ଧାମାନେ। ଏ ସମରକଳା, ସମରକଳାକୁ ଦେଖିବା ପାଇଁ ଚତୁଃପାର୍ଶ୍ୱରେ ଭକ୍ତ କେମିତି ଘେରି ରହିଛନ୍ତି ଦେଖନ୍ତୁ। ଏ କଳା, ଏ ସମରକଳା, ଏ ବିଦ୍ୟା ଯେଭଳି ଭାବରେ ସେ ଶିକ୍ଷା ଲାଭ କରିଛନ୍ତି, ଏ ଶିକ୍ଷା ଲାଭ କରି ତାଙ୍କର ଯେତେବେଳେ ଆମର କୌଣସି ପର୍ବପର୍ବାଣୀ ଆସେ, ସେଇ ଦେବୀମାନଙ୍କ ସମ୍ମୁଖରେ, ପାର୍ବଣ ସମ୍ମୁଖରେ, ପାର୍ବଣ ସ୍ଥଳରେ ଆମର ବାଡ଼ି ଖେଳଠୁ ଆରମ୍ଭ କରି ବନାଟି ଖେଳ, ବିଭିନ୍ନ ପ୍ରକାର ତରୁଆଲଠୁ ଆରମ୍ଭ କରି ଖଣ୍ଡା ଖେଳ ପର୍ଯ୍ୟନ୍ତ, ପଟା ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରୀଡ଼ା, ପିରାମିଡ଼, ଏଗୁଡ଼ା ସବୁ ଶିକ୍ଷା ଲାଭ କରିଥାନ୍ତି ଜାଗା ଆଖଡ଼ାର ସାହିର ଯୁବକମାନେ। ଶିକ୍ଷା ଦେବା ପାଇଁ ମଧ୍ୟ, ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷକ ରହିଥାନ୍ତି। କାରଣ ଏ ସମରକଳାକୁ ଶିକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଭଲ ପ୍ରଶିକ୍ଷକ ଜଣେ ହେଲେ। ଦେଖନ୍ତୁ, ଇଏ ଆଉ ଅନ୍ୟ ଏକ ବନାଟି, ସେଇ ଅଗ୍ନି ବନାଟି, ଅଗ୍ନି ବନାଟି ୟାକୁ କୁହାଯିବ। ବାଡ଼ି ଖେଳ, ବାଡ଼ି ଯେମିତି ବୁଲେଇବେ, ଜଣେ ଚକ୍ର ବନାଟି ଅଛି, ଇଏ ଅଗ୍ନି ବନାଟି ଅଛି। ଚକ୍ର ଦ୍ୱାରା ଚକ୍ର ଆକୃତି ବନାଟି ମାଙ୍କର ସମ୍ମୁଖ ଭାଗରେ ଏ ବିଦ୍ୟା ପ୍ରଦର୍ଶିତ କରୁଛନ୍ତି। ଏପଟେ ଦେଖୁଛନ୍ତି ଆଉ ଜଣେ ଦେବୀ ତାଙ୍କର ଆସୁଛନ୍ତି, ତାଙ୍କ ସାହି ଯୁବକ ମାନଙ୍କ ପୂଜା କମିଟିର ସଦସ୍ୟମାନେ ନେଇ ଆସୁଛନ୍ତି ମାଙ୍କୁ ତାଙ୍କର ସିଂହଦ୍ୱାର ସମ୍ମୁଖରୁ। ବୀରବାଦ୍ୟ ବାଜୁଛି, ଆଗେ ଆଗେ ବାଦ୍ୟ ବାଜିବ। ଏଇ ଯୋଉ ବାଜା ଶବ୍ଦ ଶୁଣୁଛନ୍ତି, ନାଗା ବାଜା ଗୋଟେ ସ୍ୱତନ୍ତ୍ର ବାଜା, ଦେବୀ ମେଢ଼ ବାଜା ଗୋଟେ ସ୍ୱତନ୍ତ୍ର ବାଜା, ତାଳ ସ୍ୱତନ୍ତ୍ର ଥାଏ, ଅଲଗା ଅଲଗା ତାଳ। ଯେତେବେଳେ ଦେବୀ ଆଗମନ କରୁଛନ୍ତି, ତାଙ୍କର ବାଜା ଦେଖିବେ, ସେ ବାଦ୍ୟର ବଜେଇବାର ଶୈଳୀ ଭିନ୍ନ ରହିଥାଏ। ନାଗା ଆସିବ, ନାଗା ବାଜାର ଶୈଳୀ ଦେଖିବେ ଭିନ୍ନ ଆସିବ। ଦେବୀ ତ୍ରିଶୂଳ ଧାରଣ କରିଛନ୍ତି। ଦେବୀ ତ୍ରିଶୂଳ ଧାରଣ କରି ନିଶ୍ଚିତ ଭାବରେ ମାଙ୍କ ଦେଖୁଛନ୍ତି ଅଷ୍ଟଭୁଜା। କେତେବେଳେ ଅଷ୍ଟଭୁଜାଙ୍କୁ ଦର୍ଶନ କରିବେ, କେତେବେଳେ ଦଶଭୁଜାଙ୍କୁ ଦର୍ଶନ କରିବେ, କେତେବେଳେ ଚତୁର୍ଭୁଜାଙ୍କୁ ଦର୍ଶନ କରିବେ। କାରଣ ଇଏ ଭୁଜ ଧାରଣ କରିଛନ୍ତି କାହିଁକି, ଅସ୍ତ୍ର ଧାରଣ କରିଛନ୍ତି କାହିଁକି ନା ଗୋଟିଏ ଲକ୍ଷ୍ୟ ହେଉଛି ମହିଷାସୁରକୁ ବଦ୍ଧ କରିବେ, ମହିଷାସୁରକୁ ତାର ବିନାଶ କରିବେ, ଦାନବକୁଳ ବିନାଶ ହେବ, ରାକ୍ଷସମାନଙ୍କୁ ତାଙ୍କୁ ନାଶ କରିବା ପାଇଁ ମା ମନରେ ସଂକଳ୍ପ ନେଇଛନ୍ତି। କାହିଁକି ନା ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ ମାଙ୍କର ଆଗମନ ଇଏ।
ତେଣୁ ମା ସବୁବେଳେ ତାର ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ। ଶୂନ୍ୟ ଗୋସାଣୀ ଦେଖୁଛନ୍ତି, ଯେଉଁ ଶୂନ୍ୟ ଗୋସାଣୀ ମାଟି ମଣ୍ଡପ ସାହିର ଅର୍ଚିତା ହୁଅନ୍ତି। ଶୂନ୍ୟ ଗୋସାଣୀ ମୂର୍ତ୍ତିର ନିର୍ମାଣ ଶୈଳୀ ଦେଖିବେ, ଶୂନ୍ୟକୁ ଆବିର୍ଭୂତା ଦେବୀ ଭଳି ପ୍ରତୀତା ହୁଅନ୍ତି। ଦେବୀ ଶୂନ୍ୟରେ ମହିଷାସୁର ସହିତ ଯୁଦ୍ଧ କରୁଛନ୍ତି, ତେଣୁ ଆଙ୍କ ନାଁ ହେଉଛି ଶୂନ୍ୟ ଅଷ୍ଟଭୁଜା। ଛାୟା ମାୟାଙ୍କ ସହିତ ଇଏ ଉପାସିତ ହୋଇଛନ୍ତି। ଦଣ୍ଡାୟମାନ ଭଙ୍ଗୀ ତାଙ୍କର ଦେଖନ୍ତୁ କିଭଳି ଭାବରେ। ଇଏ ହେଉଛନ୍ତି ଜହ୍ନି ଖାଇ। ତାଡ଼କାସୁରକୁ ଦେଖିବା ମାନେ ଜହ୍ନି ଖାଇ। ମହିଷାସୁର ସମସ୍ତଙ୍କ ପାଖରେ ମହିଷାସୁର, କିନ୍ତୁ ଏଠି ମାଙ୍କ ପାଖରେ ତାଡ଼କାସୁରକୁ ମା ତାର ବେକକୁ ମୋଡ଼ି ତାର ବଦ୍ଧ କରିଛନ୍ତି। ତେଣୁ କେତେବେଳେ ଶୂନ୍ୟ ଗୋସାଣୀ, କେତେବେଳେ ଜହ୍ନିକାଇ, କେତେବେଳେ ବାରବାଟୀ, ଏଭଳି ଭାବରେ ଦେବୀମାନଙ୍କର ଆଗମନ ହେଉଛନ୍ତି। ଏ ମାଙ୍କର ପରମ ବୈଷ୍ଣବୀ ଦଶଭୁଜା ଜହ୍ନିଖାଇଙ୍କର ଆପଣ ଦର୍ଶନ କରୁଛନ୍ତି। ଇଏ ଉଚ୍ଚତା ତାଙ୍କର ହେଉଛି 18 ଫୁଟର। ଇଏ ଉଚ୍ଚତା ଯେଉଁ ଦେଖୁଛନ୍ତି ମୂର୍ତ୍ତି, ବିଶାଳ ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି, ଇଏ 18। ମା ବାରବାଟୀ ହେଉଛନ୍ତି 17 ହାତ। ସ୍ୱତନ୍ତ୍ର ମାପର ହେବ, ମାପ ଏପଟ ସେପଟ ହେବ ନାହିଁ, ମାପ ଭୁଲ ଭାଲ ହେବ ନାହିଁ, କେହି ବି କରନ୍ତିନି ମାପ ଭୁଲ ଭାଲ। ପାରମ୍ପରିକ ରଙ୍ଗ ଭୁଲ ହେବ ନାହିଁ। ଯେଉଁ ମା ଯେଉଁ ରଙ୍ଗରେ ରଙ୍ଗର ତାଙ୍କର ଆବଶ୍ୟକତା, ସେଇ ରଙ୍ଗ ମା ଏ ଶୂନ୍ୟ ଗୋସାଣୀଙ୍କର ଦର୍ଶନ କରୁଛନ୍ତି। ଯେଉଁ ଶୂନ୍ୟ ଗୋସାଣୀଙ୍କ କଥା କହୁଥିଲେ, ଏ ଶୂନ୍ୟ ଗୋସାଣୀ ହେଉଛନ୍ତି 12 ଫୁଟ। ପ୍ରାୟ ମୃଣ୍ମୟ ମୂର୍ତ୍ତିମାନଙ୍କୁ ଦେଖିବେ, କିଏ 18 ଫୁଟ, କିଏ 12 ଫୁଟ, ବିଶାଳ ବିରାଟ କାୟିକ ଇଏ ଶ୍ରୀକ୍ଷେତ୍ରର ଗୋସାଣୀ ପରମ୍ପରା। ଶୂନ୍ୟ ଗୋସାଣୀଙ୍କର ଦର୍ଶନ କରୁଛେ, ମା ମହିଷାସୁରକୁ ବଧ କରିଛନ୍ତି ଶୂନ୍ୟ ଗୋସାଣୀ, କାରଣ ତାଙ୍କ ସମ୍ମୁଖରେ ମହିଷୀ ମୁଣ୍ଡ ସ୍ୱରୂପ ମହିଷାସୁର ରହିଥାନ୍ତି। ମୁଣ୍ଡଟା ଦେଖନ୍ତୁ, ଶୂନ୍ୟ ଗୋସାଣୀ ମହିଷାସୁର ମହିଷୀ ମୁଣ୍ଡ, କାରଣ ମହିଷାସୁର ବି ମହିଷୀ ରୂପ ଧାରଣ। ଇଏ 12 ଫୁଟ ଉଚ୍ଚତା ବିଶିଷ୍ଟ ଗୋସାଣୀକି ଦେଖୁଛନ୍ତି, ଏକ ଖମ୍ବର ଅଗ୍ରଭାଗରେ ଦଣ୍ଡାୟମାନ ଅବସ୍ଥାରେ ରହିଥାନ୍ତି। ଇଏ ମା ହେଉଛନ୍ତି ଶୂନ୍ୟ ଗୋସାଣୀ। ଇଏ ମା ହେଉଛନ୍ତି ଯାହାଙ୍କୁ ଦର୍ଶନ କରୁଛନ୍ତି, ଇଏ ମା ହେଉଛନ୍ତି ଜହ୍ନି ଖାଇ। ଦୋଳମଣ୍ଡପ ସାଇ, ମାଟି ମଣ୍ଡପ ସାଇ, ହରଚଣ୍ଡୀ ସାଇ। ଦେଖନ୍ତୁ କେଡ଼େ ବିରାଟ କାୟ ମୂର୍ତ୍ତି ଅନୁଭବ ଆପଣ କରୁଛନ୍ତି। ବିଶାଳ ମୂର୍ତ୍ତି, ପ୍ରସାଦ ପଟରେ ଯେଉଁ ସୋଲ ଜରି ଜମ୍ବୁରା ନିର୍ମିତ ମେଢ଼ କୁହାଯାଏ, ତାଟି କୁହାଯାଏ, ସେ ଲାଗି ହେଇନାହାନ୍ତି। ମା ଯେତେବେଳେ ତାଙ୍କର ଆସ୍ଥାନରେ ସମ୍ପୂର୍ଣ୍ଣ ଭାବେ ନିରାପଦର ସହିତ ବସିଯିବେ, ଏହି କୁଶଳୀ କାରିଗର ଯେଉଁମାନେ ତାଟି ପ୍ରସ୍ତୁତ କରିଛନ୍ତି, ବିବିଧ ପ୍ରକାର ସୋଲ ଜରି ଜମ୍ବୁରା ପୈତ ଅଠାକୁ ପାରମ୍ପରିକ ଶୈଳୀ ଦ୍ୱାରା ପାରମ୍ପରିକ ଶିଳ୍ପୀମାନେ ମଧ୍ୟ ଅତି ଆକର୍ଷଣୀୟ ମେଢ଼ମାନ ଦେଖିବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ମାଙ୍କର ପ୍ରସାଦ ପଟରେ ମେଢ଼ ଲାଗିବ, ଇଏ ସୁବର୍ଣ୍ଣର ଆକୃତିର ମେଢ଼, ଇଏ ରୌପ୍ୟ ଆକୃତିର ମେଢ଼, ଇଏ ସୋଲରେ ସବୁ। ଏଭଳି ସୋଲ କାରିଗରମାନେ ଅଛନ୍ତି, ସୋଲର କଳାକୁ ଏଭଳି ଭାବରେ ନିଖୁଣ ଭାବରେ ପ୍ରସ୍ଫୁଟିତ କରନ୍ତି। ଆପଣ ସୋଲ କାମକୁ ଦେଖି ଆପଣ ଘଣ୍ଟା ଘଣ୍ଟା ରହିଯିବେ, ଘଣ୍ଟା ଘଣ୍ଟା। ଏଇ ଶ୍ରୀକ୍ଷେତ୍ର ଆଜିର ଏଇ ସନ୍ଧ୍ୟାରେ ଘଣ୍ଟା ଘଣ୍ଟା ଲୋକଙ୍କର ଭିଡ଼ ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ କିଭଳି ଭାବରେ ଧୀରେ ଧୀରେ ବୃଦ୍ଧି ପାଇଛି ନା ନାହିଁ? ଯେତେବେଳେ ପ୍ରଥମ ଅବସ୍ଥାରେ ଦେଖିଥିଲେ ବାରବାଟୀ ଆଗମନ କଲେ, କିଛିକା ଅଂଶରେ ଭକ୍ତ ଥିଲେ। ତାପରେ ଦେବୀ ଜହ୍ନିଖାଇ ପରମ ବୈଷ୍ଣବୀ ଦଶଭୁଜା ଯେତେବେଳେ ଆସି ସିଂହଦ୍ୱାର ସମ୍ମୁଖରେ ବିରାଜମାନ କରିଛନ୍ତି, ଆପଣ ଦେଖୁଛନ୍ତି ଦି ଭଉଣୀ, ବଡ଼ ଭଉଣୀ ଆସିଗଲେ। ବଡ଼ ସାନ ହିଁ ଦି ଭଉଣୀ ଇଏ। ବାରବାଟୀ ବଡ଼, ଜହ୍ନିଖାଇ ହେଉଛନ୍ତି ସାନ, ଏବଂ ସମସ୍ତ ଗୋସାଣୀମାନଙ୍କର ବଡ଼ ଭଉଣୀ ମାନ୍ୟତା ପାଇଛନ୍ତି ବାରବାଟୀ। ବାରବାଟୀକି ଦର୍ଶନ ଆମେ ପ୍ରଥମେ କରିଛୁ, କାରଣ ସେ ପ୍ରଥମେ ଆଗ ଆସନ୍ତି। ଆଗ ଆସିଲେ ଯିଏ ଆସିବେ, ତାଙ୍କ ପଛେ ପଛେ ସମସ୍ତେ ଆସନ୍ତି। ବଡ଼ ଭଉଣୀ ଆସିନି ମାନେ କେହି ଆସିବେ ନାହିଁ। ଯେମିତି ଜଗନ୍ନାଥଙ୍କର ଦେଖିବେ ରଥଯାତ୍ରା ଆଗ ବଡ଼ବାଡ଼ ମଣିମା ବଳଭଦ୍ର ଗଲା ପରେ ଦେବୀ ସୁଭଦ୍ରା ଯିବେ, ପଛରେ ଜଗନ୍ନାଥ ଆସିବେ। ତେଣୁ ଆଜି ଗୋସାଣୀ ଯାତ୍ରାରେ ବଡ଼ ଭଉଣୀ ପ୍ରଥମେ ଆସିବେ ସିଂହଦ୍ୱାର। ବଡ଼ ଭଉଣୀଙ୍କର ଆଗମନ ପରେ ତାପରେ ସମସ୍ତ ଭଉଣୀମାନେ ଆଗମନ କରନ୍ତି। ଜହ୍ନି ଖାଇ ଆସିଲେ, ଶୂନ୍ୟ ଗୋସାଣୀ ଆସିଲେ, ହରଚଣ୍ଡୀ ଗୋସାଣୀ ଆସିବେ। ଏବଂ ଯେତେ ଦେଖିବେ ଆମର ସାଇଜାତ ପରମ୍ପରାରେ ଯେଉଁ ସାଇମାନଙ୍କରେ ରହିଛନ୍ତି, ସେ ପ୍ରତ୍ୟେକ ସାହିମାନଙ୍କର ଯେତେ ସାହି ରହିଛନ୍ତି, କାରଣ ସାହିର ସଂଖ୍ୟା ଦେଖିକି କୁହାଯାଏ 7 ସାହି 42 ତଣ୍ଡୁ, 7 ସାହି 42 ତଣ୍ଡୁ। ଆପଣ ଯେଉଁ ସାହିକି ଯିବେ, କାକୁଡ଼ି ଖାଇ ଦେଖିବେ କେତେବେଳେ ଯେଉଁ ପୂଜା ମଣ୍ଡପରେ ଆପଣ ଦେଖୁଥିଲେ କାକୁଡ଼ି ଖାଇ ଏଠିକି ଆସିବେ, ସେ ବିସର୍ଜିତ ହେଇଯିବେ, ସେ ପାଣିରେ ବିସର୍ଜନ ହୋଇଛନ୍ତି। ତେଣୁ କାକୁଡ଼ି ଖାଇ ଆରାଧ୍ୟା ପରମ ବୈଷ୍ଣବୀ ଶ୍ରୀକ୍ଷେତ୍ରେଶ୍ୱରୀ ମା ବିମଳାଙ୍କର ପ୍ରତିନିଧି ସ୍ୱରୂପା ଉପାସିତ ହୋଇଥାନ୍ତି। ସେ କାକୁଡ଼ି ଖାଇଙ୍କର ଦି ଝିଅ ହେଉଛନ୍ତି ବାରବାଟୀ, ଜହ୍ନି ଖାଇ। ତେଣୁ ବାରବାଟୀ ହରଚଣ୍ଡୀ ସାହିରେ ଜହ୍ନିମୁଣ୍ଡିଆଙ୍କୁ ଆପଣ ଦର୍ଶନ କଲେ। ଭୋଗ ଜାଗା ମାଟି ମଣ୍ଡପ ସାହିରେ ତାଙ୍କର ମେଢ଼ ରହି ଗୋସାଣୀ ହେଇଥାଏ, ଶୂନ୍ୟ ଗୋସାଣୀଙ୍କର ଦର୍ଶନ କଲେ। ମଣିକର୍ଣ୍ଣିକା ସାହି ଗଲେ ବନଦୁର୍ଗା ଦେଖିବେ, ଯାହାଙ୍କର ନାମ କଣ୍ଟା କାଢ଼ି ଗୋସାଣୀ ବୋଲି କୁହାଯାଏ, ସେ ଆଗମନ କରିବେ। ପ୍ରତ୍ୟେକ ଗୋସାଣୀ ଯେଉଁମାନେ ଉପାସିତ ହେଇଛନ୍ତି ତାଙ୍କର ସ୍ୱ ସ୍ୱ ପୂଜା ମଣ୍ଡପରେ ସମସ୍ତଙ୍କର ଆଗମନ এই ସିଂହଦ୍ୱାରର ଆଜିର ସନ୍ଧ୍ୟାରେ ରହିବ। ଭସାଣି ମେଲଣ ପର୍ବରେ ସମସ୍ତେ ଆସିବେ। ଶୂନ୍ୟ ଗୋସାଣୀ କୁହନ୍ତୁ, ବନଦୁର୍ଗା କୁହନ୍ତୁ, ତ୍ରିପୁରା ସୁନ୍ଦରୀ କୁହନ୍ତୁ, ଜହ୍ନିଖାଇ କୁହନ୍ତୁ, ବେଲବାଇ, ହାଡ଼ବାଇ, ହରଚଣ୍ଡୀ, କଣାପ୍ରିୟା କୁହନ୍ତୁ, ଗେଲବାଇ, ଯମକୋଟ, ଚକ୍ରକୋଟ, ମହେତେଶ୍ୱରୀ, ବନଦୁର୍ଗା, ଶୀତଳା, ହରଚଣ୍ଡୀ, ହରପ୍ରିୟା, ଏ ସମସ୍ତେ ଗୋସାଣୀ ତାଙ୍କର ଆସିବେ। ତା ସହିତ ନାଗାମାନେ ମଧ୍ୟ ଆସିବେ। ଗୋସାଣୀ ଜାତର ଅନନ୍ୟ ଚରିତ୍ର ବାଲିସାହି ନାଗା କୁହନ୍ତୁ, ହରଚଣ୍ଡୀ ସାହି ନାଗା କୁହନ୍ତୁ, ଏବେ ଆହୁରି ଅନେକ ନାଗା ବଢ଼ିଗଲେଣି। ବଳଗଣ୍ଡି ମାଜଣା ଜାଗା ନାଗା ରହିଛନ୍ତି, ପଶ୍ଚିମଦ୍ୱାର ନାଗା ରହିଛନ୍ତି, ନରେନ୍ଦ୍ର କୋଣ ନାଗା ରହିଛନ୍ତି, ମାଟିମଣ୍ଡପ ସାହି ନାଗା ରହିଛନ୍ତି, ଶୀତଳପିଣ୍ଡା ସାହିର ନାଗା ହେଇଛନ୍ତି, ଗୌଡ଼ବାଡ଼ ସାହି ମହାଦ୍ୱାର ନାଗା ହେଇଛନ୍ତି। ଏବଂ ତା ସହିତ ଦେଖିବେ ସମ୍ପାତି ଏବଂ ଅଷ୍ଟବୀର, କନ୍ଧେ ଅଷ୍ଟବୀର, ମାର୍କଣ୍ଡେଶ୍ୱର ସାହିର ଦେଖିବେ ଏକ ନିଆରା ପରମ୍ପରା ଦେଖିବେ, ବୁଢ଼ାବୁଢ଼ୀ ନାଚ, କୃଷ୍ଣ ବଳରାମ ଏବଂ ବିଭିନ୍ନ ପ୍ରକାର ପଞ୍ଚମୁଖୀ ହନୁମାନଙ୍କ ଠାରୁ ଆରମ୍ଭ କରି କାମେଶ୍ୱର ମହାଦେବ ପର୍ଯ୍ୟନ୍ତ, ରାବଣର କୈଳାସ ଟେକା ଠାରୁ ଆରମ୍ଭ କରି ଦେଖୁଥିଲେ ସିଧା ପ୍ରସାରଣ ରାବଣ କୈଳାସକୁ ଟେକି ଧରିଛନ୍ତି ଏବଂ ହର ପାର୍ବତୀ ସେ କୈଳାସ ପର୍ବତ ଉପରେ ବିରାଜମାନ କରିଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖୁଥିଲେ। ଏବଂ ସମସ୍ତ ଦୃଶ୍ୟ ଆମେ ଯେତେବେଳେ ଅପେକ୍ଷା କରିବା, ଆହୁରି ଆକର୍ଷଣୀୟ ଚିତ୍ତାକର୍ଷକ ଅନୁଭବ ଆପଣ କରିବେ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆଜି ଶ୍ରୀମନ୍ଦିରରେ ବାଳଧୂପ, ରାଧା ଦାମୋଦର ବେଶ ଆରମ୍ଭ, ପାପାଙ୍କୁଶ ଏକାଦଶୀ, ଭସାଣି ଯାତ୍ରା। ତେଣୁ ଆଜି ରାତିରେ ଅଁଳା ବେଳାରୁ ଦେଖିପାରିବେ ପାପାଙ୍କୁଶ ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ବିଭିନ୍ନ ତୀର୍ଥ ଦର୍ଶନ କରୁଛନ୍ତି। ମହୋଦଧି ଆଳତୀ, ଚକ୍ରରାଜ, ତୀର୍ଥରାଜ, କ୍ଷେତ୍ରରାଜ, ଏ କ୍ଷେତ୍ରରେ ସମସ୍ତେ ଅଛନ୍ତି। ତେଣୁ ତୀର୍ଥରାଜଙ୍କର ମହୋଦଧି ଆଳତୀ ଦର୍ଶନ କରୁଛନ୍ତି। ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ମନେ ରଖନ୍ତୁ, ସିଦ୍ଧାର୍ଥ ଟିଭିର ନେଟୱାର୍କ ବା ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ପୁନର୍ବାର ଆମେ ଦେବୀ ଜହ୍ନିଖାଇଙ୍କର ଦର୍ଶନ କରୁଛୁ। ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନରେ ଇଏ ପଟୁଆର ଆସୁଛି, ପାରମ୍ପରିକ ବାଦ୍ୟ ବାଜୁଛି, ପାରମ୍ପରିକ ବାଦ୍ୟ ସହିତ ପାରମ୍ପରିକ ସମରକଳା ସହିତ ବିଭିନ୍ନ ପ୍ରକାର ଭକ୍ତି ସଙ୍ଗୀତ ପରିବେଶକୁ ଏକ ଆଧ୍ୟାତ୍ମିକ ପରିବେଶ କରି ଏ ପଟୁଆର ନେଇ ସିଂହଦ୍ୱାର ଆଜି ଏକ ନିଆରା ଭାବ ସମସ୍ତଙ୍କ ମନ ଭିତରେ ଭରି ଯାଉଛନ୍ତି। ସିଂହଦ୍ୱାର ସମ୍ମୁଖରେ ଆଜି ପ୍ରବଳ ଗହଳ, ଭକ୍ତଙ୍କର ସମାଗମ। ଦେବୀ କେମିତି ଚାହିଁଛନ୍ତି ଜହ୍ନି ଖାଇ ଆପଣ ଦେଖନ୍ତୁ। ଏ ମା ହେଉଛନ୍ତି ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକରେ ବିଶାଳ ମୃଣ୍ମୟ ଗୋସାଣୀ ମୂର୍ତ୍ତି ଆପଣ ଦର୍ଶନ କରୁଛନ୍ତି। ସୋଲର ଯେଉଁ କାରୁକାର୍ଯ୍ୟ ମେଢ଼ଟିଏ ଅଛି, ସେ ମାଙ୍କର ପ୍ରଚ୍ଛଦ ପଟରେ ସୁନ୍ଦର ଭାବରେ ଖଞ୍ଜି ଦିଆଯିବ। ସେସବୁ ଦର୍ଶନ କରିବା ପାଇଁ ଏପଟେ ଦେଖୁଛନ୍ତି ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ ଧ୍ୱଜାବନ୍ଧା ସେବକ ଆଳତୀ ପର୍ବ ଅନୁଷ୍ଠିତ କରୁଛନ୍ତି। କାରଣ ପତିତ ପାବନ ବାନା ଆଜି ଲାଗି କରିବେ, ଲାଗି ହେବ ପତିତ ପାବନ ବାନା। ନୀଳଚକ୍ରରେ ଯେଉଁ ପତିତ ପାବନ ବାନା ଧ୍ୱଜାବନ୍ଧା ଦର୍ଶନ ଆପଣ କରନ୍ତୁ, ପ୍ରତିଦିନ ଆଳତୀ ଦର୍ଶନ କରନ୍ତୁ।
ଆଜି ସେଇ ଆଳତୀ ଧ୍ୱଜାବନ୍ଦା ସେବକ ଯେତେବେଳେ ହନୁମାନଙ୍କ ନିକଟରେ କରାଉଛନ୍ତି, ସେ ଆଳତୀକୁ, କର୍ପୂର ଆଳତୀକୁ ଆଣି ଯେଉଁ ଦେବୀମାନେ ବସିଛନ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ପ୍ରଦୀପକୁ ପ୍ରଜ୍ୱଳନ କରୁଛନ୍ତି। ଆଳତୀ ପର୍ବ ପରେ ପରେ ସେ ତାଙ୍କର ଶିକୁଳାର ମାର୍ଗକୁ ଆଦରି ନେବେ, କାରଣ ଯେଉଁ ମାର୍ଗରେ ପ୍ରଥମେ ସେ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା କରିଥାନ୍ତି। ଧ୍ୱଜାବନ୍ଦା ସେବକ ତାଙ୍କର ମନ୍ଦିରକୁ ଅତିକ୍ରମ କଲେ, ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ଦେଖୁଛେ, ଯେଉଁଠାରେ କର୍ପୂର ଆଳତୀ ଜଳୁଛନ୍ତି ଏବଂ ଯେଉଁଠି ପ୍ରସ୍ତରର ବିରାଟ ପକ୍ଷୀରାଜ ଗରୁଡ଼ଙ୍କର ଦୃଶ୍ୟ ଆମେ ଦର୍ଶନ ପାଉଛେ, ସେଇ ଗରୁଡ଼ଙ୍କ ପାଖରୁ ଶିକୁଳାଟିଏ ଲମ୍ବି ଆସିଛି। ଶିକୁଳା ଦେଇକି ତାଙ୍କର ନୀଳଚକ୍ର ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସାଙ୍ଗରେ ତାଙ୍କର ଯେଉଁ ପତାକା ରହିଛି, ଭକ୍ତମାନେ ପ୍ରଦାନ କରିଛନ୍ତି ପତାକାକୁ, ସେ ତାଙ୍କର ନୀଳଚକ୍ର ନିକଟକୁ ନେବେ। ପତାକା ବାନ୍ଧିବାର ଦୃଶ୍ୟ ଆମେ ଆଜି ଦର୍ଶନ କରିବା। କିନ୍ତୁ ଯେହେତୁ ଆଜି ଗୋସାଣୀ ପରବ ବା ଗୋସାଣୀ ଜାତ, ପ୍ରତ୍ୟେକ ଦେବୀମାନଙ୍କର ଦର୍ଶନ ଆମେ କରୁଛୁ, ଦେବୀମାନଙ୍କୁ ଦର୍ଶନ କରୁଛୁ, ସମସ୍ତଙ୍କର ଦର୍ଶନ ଆଜି ଏ ଶ୍ରୀକ୍ଷେତ୍ରର ଗୋସାଣୀ ଉପାସନା, ଇଏ ସ୍ୱତନ୍ତ୍ର ଉପାସନା, ଶାକ୍ତ ଉପାସନା ଅନ୍ତର୍ଗତ ଗୋସାଣୀ ମୂର୍ତ୍ତି ପୂଜା ପରମ୍ପରା ଅନ୍ୟତମ। ପ୍ରାଚୀନ ଧାମରେ ଅନୁଷ୍ଠିତ ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ଅବସରରେ ଗୋସାଣୀ ଯାତ୍ରା ଏକ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରର ପରିଚୟ। ଶ୍ରୀକ୍ଷେତ୍ରରେ ଶାକ୍ତ ଉପାସନାର ମୁଖ୍ୟ ଦିଗ ଶାରଦୀୟ ପୂଜା ଉତ୍ସବ ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ପାରମ୍ପରିକ ରୀତି ନୀତି ବିଧାନ ସହିତ ପାଳିତ ହୋଇଥାଏ। ଯଦିଓ ବିଜୟା ଦଶମୀ ଆଶ୍ୱିନ ଶୁକ୍ଳ ଏକାଦଶୀରେ ଗୋସାଣୀ ମୂର୍ତ୍ତିମାନଙ୍କର ମେଳନ, ଆଜି ହେଉଛି ସେଇ ଏକାଦଶୀ, ଆଶ୍ୱିନ ମାସର ଏକାଦଶୀ, ପାପାଙ୍କୁଶ ଏକାଦଶୀରେ ଦେବୀ ଭଗବତୀମାନଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉ। ଶ୍ରୀକ୍ଷେତ୍ର ବିଭିନ୍ନ ଜାଗା ଆଖଡ଼ା ବ୍ୟକ୍ତି ବିଶେଷ ସାଇମାନଙ୍କର ଯେଉଁ ପୂଜିତ ବିଶାଳକାୟ ମୃଣ୍ମୟୀ ଗୋସାଣୀ ପ୍ରତିମା ନିର୍ମାଣ ସମେତ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ଇଏ ପ୍ରସ୍ତୁତ ହେଇଛନ୍ତି। ଏଇଟା ବଡ଼ ବଡ଼ ବିରାଟ ମୂର୍ତ୍ତି ଆପଣ ଦେଖୁଛନ୍ତି। 16 ଜରି ଜବୁରା କଇତ ଅଠାରେ ନିର୍ମିତ ଆକର୍ଷଣୀୟ ମେଢ଼ କଥା କହୁଥିଲେ, ସିଏ ବି ଆପଣ ପ୍ରତୀୟମାନ ଦୃଶ୍ୟମାନ ହେବ, ଆପଣ ଦର୍ଶନ କରିବେ। ତେଣୁ ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମସ୍ତ ଗୋସାଣୀ ପ୍ରତିମାମାନଙ୍କୁ ସମାବେଶକୁ ଆପଣ ଦର୍ଶନ କରୁଛନ୍ତି, ଏ ଜାତ ଗୋସାଣୀ ଜାତ, ଏ ଗୋସାଣୀ ଜାତ ନାମରେ ଅଭିହିତ କରାଯାଏ। ଏକତ୍ରିତ ହେଉଥିବା ମୃଣ୍ମୟୀ ଦେବୀ ପ୍ରତିମା କେତେକଙ୍କର ସ୍ୱତନ୍ତ୍ର ନାମ ମଧ୍ୟ ରହିଛି, କାରଣ ପ୍ରତ୍ୟେକ ନାମ ଭିନ୍ନ ଭିନ୍ନ। ବାରବାଟୀ ରହିଛନ୍ତି, ଜନିଖାଇ ରହିଛନ୍ତି, ମହତେଶ୍ୱରୀ ରହିଛନ୍ତି, ଶୂନ୍ୟ ଗୋସାଣୀ ରହିଛନ୍ତି, ହରଚଣ୍ଡୀ, ବନଦୁର୍ଗା, ପଣାପ୍ରିୟା, ବିଭିନ୍ନ ପୀଠରୁ ଏ ପୀଠମାନଙ୍କୁ ମୃଣ୍ମୟୀ ମୂର୍ତ୍ତିମାନ ମେଳନ ଉଦ୍ଦେଶ୍ୟରେ ବିଜେ କରିଛନ୍ତି। ପୂଜା ଅର୍ଚ୍ଚନା ମାଧ୍ୟମରେ ବିସର୍ଜନ ବିଧି କରାଯାଇଛି। ଯେମିତି ଆବାହନ ସେମିତି ବିସର୍ଜନ। ସ୍ୱତନ୍ତ୍ର ଭାବରେ ଆବାହନର ମନ୍ତ୍ର ଦ୍ୱାରା ଉପାସିତ ହୋଇଛନ୍ତି, ସେଇ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ବିସର୍ଜନ ମଧ୍ୟ ସମ୍ପାଦିତ ହୋଇଥାଏ ମାଙ୍କ ନିକଟରେ। ଆବାହନ ବିସର୍ଜନ ଦୁଇଟି ବିଧାନ ଆମେ ରଖିଥାଉ ଏ ଦୈବୀ କାର୍ଯ୍ୟରେ, ଦେବୀ କାର୍ଯ୍ୟରେ, ଦେବତାଙ୍କ କାର୍ଯ୍ୟରେ। ଯେଉଁ ମୂର୍ତ୍ତିମାନଙ୍କୁ ଦେଖୁଛନ୍ତି ଆଜି ପବିତ୍ର ଏକାଦଶୀ, ପାପାଙ୍କୁଶ ଏକାଦଶୀ ତିଥିରେ ମୃଣ୍ମୟୀ ମୂର୍ତ୍ତିମାନଙ୍କର ଆଗମନ ବାଦ୍ୟ ଘଣ୍ଟ ସହିତ, ପଟୁଆର ସହିତ ଗୋସାଣୀ ଯାତ୍ରାରେ ବିଜେ କରିଛନ୍ତି। ଦେବୀ ପ୍ରତିମା ମାନଙ୍କ ମଧ୍ୟରେ ଦେଖିବେ ପଣାପ୍ରିୟା, ଭୋଗ ଜାଗାର ଗୋସାଣୀ ଦେଖିବେ, ଜନିଖାଇ, ବାରବାଟୀ, ଚାମୁଣ୍ଡା, ଶୂନ୍ୟ ଗୋସାଣୀ, ଗେଲବାଇ, ଜମକୋଟ, ବିଭିନ୍ନ ସାଇମାନଙ୍କର ବିଶାଳକ ମୂର୍ତ୍ତିମାନଙ୍କ ସହିତ ଆପଣ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ପରିବେଶକୁ ଅନୁଭବ କରୁଛନ୍ତି। କାରଣ ଇଏ ହେଉଛି ଶାକ୍ତ ପରମ୍ପରା। ଶାରଦୀୟ ଦୁର୍ଗା ପୂଜା ହେଉଛି ଦେବୀ ଭଗବତୀ ଶକ୍ତି ଉପାସନା। ଏଇ ଆଶ୍ୱିନ ପରେ ପରେ ଆମେ ଯେଉଁ ଦୁର୍ଗା ପୂଜାକୁ ମାଙ୍କର ଆଶିଷ ଭିକ୍ଷା ପରେ ଆମେ ଧର୍ମର ମାସ ପାଇଥାଉ। କରୁଣା ପାଇଲା ପରେ, ମାର କୃପା ପାଇଲା ପରେ ଧର୍ମ କରିବାକୁ ଆମେ ସକ୍ଷମ ହେଇଥାଉ ବା ଧର୍ମ ମାସଟି ଆସେ କାର୍ତ୍ତିକ ମାସ। ଆଶ୍ୱିନ ପରେ କାର୍ତ୍ତିକ। ଏଇ ଏକାଦଶୀ ଯେଉଁ ଆଜି ଏକାଦଶୀରୁ କେହି କେହି କାର୍ତ୍ତିକ ବ୍ରତ ମଧ୍ୟ କରନ୍ତି, କେହି କାର୍ତ୍ତିକ ପୂର୍ଣ୍ଣମୀ।
ସେ ଯେଉଁ ରହିଥାଏ ସ୍ୱତନ୍ତ୍ର ଭାବରେ କୁମାର ପୂର୍ଣ୍ଣମୀଠୁ ମଧ୍ୟ କେହି କେହି କରିଥାନ୍ତି। ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ଯେଉଁ ତୀର୍ଥ, ସକଳ ତୀର୍ଥ ତୋ ଚରଣେ, ସକଳ ଧାମ ତୋ କ୍ଷେତ୍ରରେ ଯେଉଁ କୁହାଯାଏ, ସେ ହେଉଛି ପ୍ରଭୁଙ୍କର ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଯେତେବେଳେ ଦେଖିବେ ସାଧୁସନ୍ଥମାନଙ୍କ ଠାରୁ ଆରମ୍ଭ କରି ଯେତେ ଭକ୍ତମାନେ ଆସନ୍ତି ସବୁ ତୀର୍ଥ ଭ୍ରମଣ କରି, କେବଳ ପୁରାଣ ସମୟରେ ନୁହେଁ, ବହୁ ଐତିହାସିକ ବ୍ୟକ୍ତି ବିଶେଷ ସାଧୁସନ୍ଥ ସେମାନଙ୍କ ତୀର୍ଥ ଭ୍ରମଣରେ ଏ କ୍ଷେତ୍ରକୁ ଆସି ଅଧିକ ମହିମାନ୍ୱିତ କରିଛନ୍ତି ଏ କ୍ଷେତ୍ରକୁ, ତାହା ମଧ୍ୟ ଲିପିବଦ୍ଧ ରହିଛି ବା ବର୍ଣ୍ଣିତ ରହିଛି। କାରଣ ଯେତେବେଳେ ଆମେ ଶ୍ରୀକ୍ଷେତ୍ର କଥା କହିବା, ଯେଉଁ କ୍ଷେତ୍ରକୁ ଆମେ ଚିନ୍ତା କରିବା, ଯେଉଁ କ୍ଷେତ୍ରକୁ ଚିନ୍ତା କଲେ ସର୍ବପାପ ହରଣ ହେଇଯାଇଥାଏ, ଯେଉଁ କ୍ଷେତ୍ରକୁ ଆସିଲେ ସର୍ବପାପ ହରଣ ହେଇଥାଏ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଯେଉଁ କହୁଛନ୍ତି। ତେଣୁ ଏ କ୍ଷେତ୍ର ସ୍ୱତନ୍ତ୍ର କ୍ଷେତ୍ର ଇଏ ପ୍ରଭୁଙ୍କ କ୍ଷେତ୍ର ସମ୍ପର୍କରେ ବିଷ୍ଣୁ ପୁରାଣ କୁହନ୍ତୁ, ପଦ୍ମ ପୁରାଣ କୁହନ୍ତୁ, ଗରୁଡ଼ ପୁରାଣ ଠାରୁ ଆରମ୍ଭ କରି ବିବିଧ ପୁରାଣ ମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି ଏ କ୍ଷେତ୍ର ସମ୍ପର୍କରେ। ପୁରାଣ ଅନ୍ତର୍ଗତ ଏ ସ୍ଥାନ ପରାତ୍ପର ପରମେଶ୍ୱର ଯେଉଁଠି ଲୀଳା କରୁଛନ୍ତି, ଯେଉଁଠି ଶଙ୍କର ଭଗବାନ ତାଙ୍କର ବ୍ରହ୍ମାଙ୍କର ପଞ୍ଚମ ମୁଖ ଛେଦନ କରି ଦୁସ୍ତଜ୍ୟ ଯୁକ୍ତ ମସ୍ତକକୁ ଶଙ୍ଖାକୃତି କ୍ଷେତ୍ରରେ ହିଁ ଦ୍ୱିତୀୟ ଆବର୍ତ୍ତ ବେଷ୍ଟନ ସ୍ଥାନରେ ପରିତ୍ୟାଗ କରିଥିଲେ। କପାଳ ମୋଚନ ନାମରେ ଉପାସିତ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଶଙ୍କରଙ୍କର ଆଗମନ ଏ କ୍ଷେତ୍ରକୁ ହେଇଛନ୍ତି ବୋଲି ଯାହା ପୁରାଣ ବର୍ଣ୍ଣିତ ଆମେ ଜାଣିଛେ। ସେଇ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର ଏ ଶ୍ରୀକ୍ଷେତ୍ର। ଆଜି ଶ୍ରୀକ୍ଷେତ୍ର ଗହଳ ଚହଳ ଦେବୀ ଦୁର୍ଗାଙ୍କର ଗୋସାଣୀ ଜାତ ଦଧି ନୌତିରେ ଠିଆ ହେଇଛନ୍ତି କିଏ? ଦଣ୍ଡାୟମାନ ପୂର୍ବକ ଧ୍ୱଜାବନ୍ଧା ସେବକ ତାଙ୍କର କ'ଣ କରୁଅଛନ୍ତି ନା ତାଙ୍କ ସେବାରେ ସେ ନିମଗ୍ନ ରହିଛନ୍ତି। ଆଜି ଦେବୀଙ୍କର ଦର୍ଶନ ସିଏ କରିବେ। ଆଜି ପ୍ରତ୍ୟେକ ଦେବୀଙ୍କୁ, ଯେଉଁ ଦେବୀମାନେ ଆଜି ସିଂହଦ୍ୱାର ସମ୍ମୁଖରେ ଅବସ୍ଥାନ କରିଛନ୍ତି, ସେମାନେ ମଧ୍ୟ ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବେ। ଯେଉଁ ଆମେ ସବୁବେଳେ କହିଛେ, ଧ୍ୱଜାବନ୍ଧା ଦର୍ଶନକୁ ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ଦେବଲୋକରେ ଦେବତାମାନେ ଅପେକ୍ଷା କରିଥାନ୍ତି। ଦେବଲୋକର ଦେବତାମାନେ ଅପେକ୍ଷା କରିଥାନ୍ତି ଧ୍ୱଜାବନ୍ଧାର ଦର୍ଶନ କରିବା ପାଇଁ। ତା ମହାପ୍ରଭୁ ଆଜି ପ୍ରମାଣିତ କଲେ। ଦେଖ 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 ଦେଖ, ଆଜି ଦେବତାମାନେ ବି ସିଂହଦ୍ୱାର ସମ୍ମୁଖରେ ଯେଉଁଠି ସାଧାରଣ ଭକ୍ତମାନେ ସାଧୁସନ୍ଥମାନେ ଏକତ୍ର ରହି ଦର୍ଶନ କରିଥାନ୍ତି ଧ୍ୱଜାବନ୍ଧା ସେବାକୁ, ସେଇଭଳି ଭାବରେ ଦେବୀମାନେ ଆଜି ରହିଛନ୍ତି, ଗୋସାଣୀ ଦେବୀମାନେ ଆଜି ଉପସ୍ଥିତ ରହିଛନ୍ତି। ସିଏ ବି ଆସିଛନ୍ତି କ'ଣ ନା ଧ୍ୱଜାବନ୍ଧା ଦର୍ଶନ ସହିତ ମହାଦୀପ ଦର୍ଶନ କରି। କେଡ଼େ ବୈଚିତ୍ରମୟ ଏ କ୍ଷେତ୍ର, ମହାପ୍ରଭୁ କେଡ଼େ ତାଙ୍କର ଲୀଳା କେଡ଼େ ବୈଚିତ୍ର, କେତେ ବୈଶିଷ୍ଟ୍ୟ ରହିଛି, କେତେ ବୈଚିତ୍ରତା ରହିଛି। ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ଉତ୍ସବରେ, ପ୍ରତ୍ୟେକ ସେବାରେ ଆତ୍ମୀୟତା ଥାଏ। ତେଣୁ ଭଗବାନଙ୍କର ଏ ଅପୂର୍ବ କ୍ଷେତ୍ର। ଆଜିର ତିଥି ହେଉଛି ଏକ ମହତ୍ଵ ତିଥି, ପାପାଙ୍କୁଶ ଏକାଦଶୀ। ପାପାଙ୍କୁଶ ଏକାଦଶୀ ସହିତ ମୃଣ୍ମୟ ବିଶାଳ ଦେବୀମାନଙ୍କର ଦର୍ଶନ ବିଭିନ୍ନ ପୀଠରୁ ଆଗମନ କରିଛନ୍ତି। ଗୋଟିଏ ସ୍ଥାନରେ ଆମେ ଦେବୀମାନଙ୍କର ଦର୍ଶନ କରିବା, ବୁଲିବାକୁ ଆବଶ୍ୟକତା ନାହିଁ। ଯେଉଁମାନେ ବୁଲି ନ ପାରନ୍ତି ସେମାନେ ସିଂହଦ୍ୱାରକୁ ଅପେକ୍ଷା କରିଥାନ୍ତି। ସମସ୍ତ ଦେବୀ ଆଗମନ କଲେ ଆମେ ସମସ୍ତଙ୍କୁ ଦର୍ଶନ କରି ସପରିବାର ଆସିଥାନ୍ତି। ଆଜି ସମସ୍ତେ ସମସ୍ତଙ୍କର ପରିବାର ନେଇ ଏ ଗୋସାଣୀ ଜାତକୁ ଅନୁଭବ କରି ବୁଲି ମାଙ୍କର ଆଶିଷ ଭିକ୍ଷା କରିଥାନ୍ତି। ଏକ ନିଆରା ପରମ୍ପରା, ନିଆରା ସୁଯୋଗ ଭଗବତୀ କୃପା ଲାଭ କରିବା ପାଇଁ। ଯିଏ ମହା ସପ୍ତମୀ, ମହା ଅଷ୍ଟମୀ, ମହାନବମୀ, ଦଶହରା ଏସବୁ ପୂଜା ମଣ୍ଡପରେ ବୁଲି ଦେଖି ନାହାନ୍ତି, ସେ ଗୋଟିଏ ସିଂହଦ୍ୱାରକୁ ଆସିଗଲେ ଶାରଦୀୟ ଦୁର୍ଗା ପୂଜା ବା ଆଶ୍ୱିନ ମାସର ପୁଣ୍ୟତା କରୁଣା ଦେବୀ ଦୁର୍ଗାଙ୍କର ଲାଭ କରିଯାଆନ୍ତି। ଯେଉଁ ଦେବୀ ଦୁର୍ଗାଙ୍କର କରୁଣା ଭିକ୍ଷା କଲେ ସମସ୍ତ ପ୍ରକାର ମନର ଭୟ ଦୂର ହେଇଯାଇଥାଏ। ମଣିଷ ଜୀବନ ଯାପନ କରିବା ପାଇଁ ନିର୍ଭୀକତାରେ ତାର ଜୀବନ ଅତିବାହିତ କରେ। ମନ ଭିତରେ ଭୟ ନଥାଏ, ମନ ଭିତରେ ପାପ ଆସିନଥାଏ, ମନ ଭିତରେ ପବିତ୍ରତା ଆସିଥାଏ, ମନ ଭିତରେ ଶୁଦ୍ଧତା ଆସିଥାଏ, ମନ ଭିତରେ ସକାରାତ୍ମକ ଭାବ ଆସିଥାଏ। ଦେବୀ ଭଗବତୀଙ୍କର କରୁଣା ପାଇ, ଦେବୀ ଭଗବତୀଙ୍କର ଆଶୀର୍ବାଦ ନେଇ ଜୀବନକୁ ସରସ ସୁନ୍ଦର କରି, ସୁଖମୟ କରି, ଆନନ୍ଦ ଉଲ୍ଲାସରେ ସପରିବାର କାଟିବା ପାଇଁ ଆଜି ବ୍ୟାକୁଳତାର ସହିତ ଭଗବତୀମାନଙ୍କର ଦର୍ଶନ କରିବା ସହିତ, ଦେବୀମାନଙ୍କର ଦର୍ଶନ କରିବା ସହିତ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ଧ୍ୱଜାବନ୍ଧା ସେବକ ମଧ୍ୟ ଦଧି ନୌତିରେ ଦଣ୍ଡାୟମାନ ହୋଇଛନ୍ତି, ତାଙ୍କର ସେବା ସିଏ କରିବେ। ତେଣୁ ଆସନ୍ତୁ ଏ ସେବାକୁ ଦର୍ଶନ କରିବା, ଦେବୀମାନଙ୍କର ଦର୍ଶନ କରିବା, ସୁନ୍ଦର ଭାବପୂର୍ଣ୍ଣ ଦେବୀଙ୍କର ଗୋଟିଏ ଭଜନ ଶ୍ରବଣ କରିବା ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ମା ଭବାନୀ ଦୁର୍ଗେ।